ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ। ଆଜି ପ୍ରାଇମ୍ ଡିବେଟ୍ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ପ୍ରଥମ ପ୍ରସଙ୍ଗ ହେଲା କି ଏକ ନିର୍ବାଚିତ ସରକାରର ଏକ ବିଚିତ୍ର ତଥା ଦୁର୍ଭାଗ୍ୟପୂର୍ଣ୍ଣ ସ୍ୱରୂପ, ଯେ କିଭଳି ଭାବେ ବିଧି ବ୍ୟବସ୍ଥା ଓ ଈଶ୍ୱରଙ୍କ ନାମରେ ଶପଥ ଗ୍ରହଣ କରୁଥିବା ମନ୍ତ୍ରୀମାନେ ପବିତ୍ର ଗୃହକୁ ମିଥ୍ୟା ତଥ୍ୟ ଦେଉଛନ୍ତି। କେବଳ ଗୋଟିଏ ଘଟଣା ନୁହଁ, ଧାରାବାହିକ ଭାବରେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ, ଏପରିକି ମୁଖ୍ୟମନ୍ତ୍ରୀ ନିଜେ ଯିଏକି ଗୃହର ନେତା, ବିଭିନ୍ନ ସମୟରେ ଗୃହକୁ ମିଥ୍ୟା ତଥ୍ୟ ଦେଉଛନ୍ତି। ଏ ଘଟଣା ଆମେ ଏଇଥିପାଇଁ ଆଲୋଚନାକୁ ନେଇଛୁ ଯେ ବରଗଡ଼ର ଚାଷୀ ଖଇନି ବଗର୍ତ୍ତୀଙ୍କର ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ जो ବିବୃତି ରଖିଲେ, ଆଉ ସେ ବିବୃତିରେ ସେ ସ୍ପଷ୍ଟ ଭାବରେ କହିଲେ ଯେ ଆତ୍ମହତ୍ୟାର କାରଣ ଋଣ ବୋଝ ବା ଫସଲ ହାନି ନୁହଁ, ବରଂ ଆତ୍ମହତ୍ୟାର କାରଣ ପାରିବାରିକ କଳି। ଏ କଥାକୁ ସାରା ରାଜ୍ୟ ସେ ସମୟରେ ବିଶ୍ୱାସ କଲେ ଏଇଥିପାଇଁ ଯେ ଏ ବିବୃତିକୁ କୌଣସି ଗଣମାଧ୍ୟମ ସାମ୍ନାରେ ଦିଆଯାଇ ନଥିଲା ବା ମନ୍ତ୍ରୀ ସଚିବାଳୟରେ ଦେଇନଥିଲେ, ବିଧାନସଭା ଗୃହରେ ଉତ୍ତର ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏ କଥା ଜଣାପଡ଼ିଲା କି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର ସମ୍ପୂର୍ଣ୍ଣ ବିବୃତି ସତ୍ୟ ତଥ୍ୟ ଉପରେ ଆଧାରିତ ନଥିଲା। ଏବେ ପ୍ରଶ୍ନ ଉଠୁଛି ଯେ ଏଭଳି ବିବୃତି ରଖିବା ପାଇଁ ବା ଗୃହରେ ଯେଉଁ ବିବୃତି ରଖିଲେ ସେ ବିବୃତି ପଛରେ କାହାର ହାତ ଥିଲା? ଏହା ସତ୍ୟ ତଥ୍ୟ ଉପରେ ଯଦି ଆଧାରିତ ନଥିଲା, ତାହେଲେ ପ୍ରଦୀପ ମହାରଥୀ ତରବରିଆ ଭାବରେ ଗୃହକୁ ଏ ତଥ୍ୟ ଦେଲେ କାହିଁକି? ଏବେ ପ୍ରଶ୍ନ ଉଠୁଛି ଯେ ସମ୍ପୃକ୍ତ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ମାଣିକ ବାବୁ ଯେଉଁ ତଥ୍ୟ ଦେଲେ ବା ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ତଥ୍ୟ ଉପରେ ଆଧାରିତ ନଥିଲା, ଅର୍ଥାତ୍ ଗୃହକୁ ଅବମାନନା କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପ୍ରଦୀପ ମହାରଥୀ ଏ ପ୍ରସଙ୍ଗରେ ଆଜି ଗଣମାଧ୍ୟମକୁ କହିଲେ କି ଆଉ ଥରେ ସାନି ତଦନ୍ତ ହେବ ଆଉ 2 ଦିନ ଭିତରେ ରିପୋର୍ଟ ଦେବେ ଜିଲ୍ଲାପାଳ, କଥା ଉଠୁଛି ଯେ ଯେଉଁ ଜିଲ୍ଲାପାଳଙ୍କର ରିପୋର୍ଟକୁ ଆଧାର କରି ପ୍ରଦୀପ ମହାରଥୀ ଗୃହକୁ ତଥ୍ୟ ଦେଲେ ବା ବିବୃତି ଦେଲେ, ଆଉ ସେ ବିବୃତି ସତ୍ୟ ତଥ୍ୟ ଉପରେ ଆଧାରିତ ନଥିଲା, ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଆଉ ଥରେ କାହିଁକି ଦିଆଗଲା ଏ ଘଟଣାର ତଦନ୍ତ କରିବା ପାଇଁ? ଯେଉଁ ଜିଲ୍ଲାପାଳଙ୍କ ଭୂମିକା ଏବେ ସନ୍ଦେହର ଘେରରେ, ଆଉ ସେ ଜିଲ୍ଲାପାଳଙ୍କୁ ଦିଆଯାଇଛି ପୁଣି ଥରେ ତଦନ୍ତ କରିବା ପାଇଁ। ଏଟା ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳ ମନ୍ତ୍ରୀଙ୍କୁ ଫସାଇ ଦେଲେ ନା ପୁରା ଘଟଣାରେ ସରକାରଙ୍କୁ ଏକ ସେଫ୍ ଏକ୍ଜିଟ୍ ରୁଟ୍ ଦେବା ପାଇଁ, ଯେ ଯେଭଳି ଭାବେ ଗଣମାଧ୍ୟମ ବିରୋଧୀଙ୍କୁ ସମାଲୋଚନାରୁ ବଞ୍ଚିବା ପାଇଁ ଜିଲ୍ଲାପାଳଙ୍କୁ ଚାପ ଦିଆଯାଇଥିଲା କି ଏଭଳି ଏକ ବିବୃତ୍ତି ରଖିବା ପାଇଁ? ଏହା ଏକମାତ୍ର ଘଟଣା ନୁହଁ। ଏ ପୁରା ଘଟଣାରେ ରାଜ୍ୟ ସରକାର ଯେବେଠାରୁ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଏ ରାଜ୍ୟର ରାଜନୀତିରେ ପ୍ରମୁଖ ସ୍ଥାନରେ ରହିଛି, ସେବେଠାରୁ ସରକାର ଧାରାବାହିକ ଭାବରେ ମିଛ କହୁଛନ୍ତି। ଆଜି ଇଟିଭିରେ ଏ ସମ୍ପର୍କରେ ସମସ୍ତ ପ୍ରକାର ନଥିପତ୍ର ଦସ୍ତାବିଜ ଖୁଲାସା କରିବ କି ରାଜ୍ୟ ସରକାର କିଭଳି ଭାବେ ଚାଷୀ ଆତ୍ମହତ୍ୟା ମାମଲାରେ ଧାରାବାହିକ ଭାବରେ ମିଛ କହି ଆସୁଛନ୍ତି। ଏହାକୁ ନେଇ ଏକ ରିପୋର୍ଟ, ରିପୋର୍ଟ ପରେ ଆଲୋଚନା।
ଧରାପଡ଼ିଲା ସରକାରଙ୍କ ଧାରାବାହିକ ମିଛ। ବରଗଡ଼ ଚାଷୀ ଆତ୍ମହତ୍ୟା ଘଟଣାରେ ସମାଲୋଚନା ଓ ଅପବାଦରୁ ବଞ୍ଚିବା ପାଇଁ ପବିତ୍ର ଗୃହରେ ମଧ୍ୟ ମିଛ କହିବାକୁ ପଛାଇଲେ ନାହିଁ ରାଜ୍ୟ ସରକାର। ଖଇନୁ ବଗର୍ତ୍ତୀଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ପ୍ରଥମେ ବିଧାନସଭାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବୃତି, ତାପରେ ଗୃହ ବାହାରେ ସାନି ତଦନ୍ତର ନିର୍ଦ୍ଦେଶକୁ ନେଇ ଏବେ ବିରୋଧୀଙ୍କ ଘେରରେ ଫସିଛନ୍ତି ରାଜ୍ୟ ସରକାର। ବଗର୍ତ୍ତୀଙ୍କ ପତ୍ନୀଙ୍କ ବୟାନ ପରେ ଧରାପଡ଼ିଛି ସରକାରଙ୍କ ମିଛ। ମିଛକୁ ଲୁଚାଇବା ପାଇଁ ତରବରିଆ ଭାବେ ମନ୍ତ୍ରୀ ମହାରଥୀଙ୍କ ସାନି ତଦନ୍ତ ନିର୍ଦ୍ଦେଶ ପରେ ରଙ୍ଗେ ହାତ ଧରାପଡ଼ିଛନ୍ତି ରାଜ୍ୟ ସରକାର। କେବଳ ଖଇନୁ ବଗର୍ତ୍ତୀଙ୍କ ଘଟଣା ନୁହେଁ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କ ଧାରାବାହିକ ମିଛର ଲେଖାଯୋଖା ପ୍ରମାଣ ଲାଗିଛି ଇଟିଭି ହାତରେ। ଏମିତି ଏକ ଚାଷୀ ଆତ୍ମହତ୍ୟା ଘଟଣାରେ ଅନୁରୂପ ଭାବେ 2015 ମସିହାରେ ଅନୁଗୁଳ ଜିଲ୍ଲାର ଉପକୃଷି ନିର୍ଦ୍ଦେଶକ ସରଜମିନ ତଦନ୍ତ କରି ରିପୋର୍ଟ ଦେଲେ। ସ୍ୱୀକାର କଲେ ଯେ ଜିଲ୍ଲାରେ ମୋଟ 13 ଜଣ ଚାଷୀଙ୍କ ଅକାଳ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କ ମୃତ୍ୟୁର କାରଣ ଋଣ ବୋଝ, ଫସଲ ନଷ୍ଟ ଓ କ୍ଷତି। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଚୂଡ଼ାନ୍ତ ରିପୋର୍ଟରେ କୃଷି ନିର୍ଦ୍ଦେଶକଙ୍କ ସରଜମିନ ତଦନ୍ତ ରିପୋର୍ଟକୁ ଚାପିଦେଲେ ଓ ସରକାରଙ୍କୁ ସୁହାଇଲା ଭଳି ରିପୋର୍ଟ ଦେଇ ଚୁପ୍ ବସି ପଡ଼ିଲେ।
କୃଷିମନ୍ତ୍ରୀ ଆରୋପ ଲଗାଉଛନ୍ତି ଜିଲ୍ଲାପାଳଙ୍କ ଉପରେ। ଜିଲ୍ଲାପାଳ ଜିଲ୍ଲାର ମୁଖ୍ୟ ଏବଂ ସେ ମଧ୍ୟ ଦୋଷ ଅନ୍ୟ ଉପରେ ଲଦି ଦେବା ପାଇଁ ଗୋଟେ ଅପଚେଷ୍ଟା କରୁଛନ୍ତି।
ତେଣୁ ତାଙ୍କର ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା।
କିଭଳି ଭାବରେ ପ୍ରଶାସନ ବା ଶାସନ କଳ କାମ କରୁଛି, ଏଇଥିରୁ ଆପଣ ବୁଝିପାରୁଥିବେ। ଯେଉଁମାନଙ୍କୁ ସେ ପଠେଇଛନ୍ତି, ସେ ଯେଉଁ ଦାୟିତ୍ୱ ସମ୍ପନ୍ନ ସରକାରୀ ଅଫିସର ହୁଅନ୍ତୁ ନା କାହିଁକି, ସେ ଯାଇକି କ'ଣ ପ୍ରଶ୍ନ ପଚାରିକି କ'ଣ ଉତ୍ତର ଆଣିଛନ୍ତି ଆଉ ତଥ୍ୟ କ'ଣ ଦିଆହେଉଛି, ଏଇଥିରୁ ଆପଣ ଅନୁମାନ କରୁଥିବେ କିଭଳି ବେପରୁଆ ଭାବରେ, କିଭଳି ଉପରଠୋରିଆ ଭାବରେ ଶାସନ କଳ ଚାଲିଛି।
ମହାରଥୀଙ୍କ ସାନି ତଦନ୍ତ ପ୍ରମାଣିତ କରୁଛି ଯେ ଜିଲ୍ଲାପାଳ ଅଞ୍ଜନ କୁମାର ମାଣିଙ୍କ ରିପୋର୍ଟ ସତ୍ୟ ଓ ତଥ୍ୟ ଉପରେ ଆଧାରିତ ନଥିଲା। ଏବେ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳଙ୍କ ରିପୋର୍ଟ ଭୁଲ ତଥ୍ୟ ଉପରେ ଆଧାରିତ ନା ସତକୁ ଲୁଚାଇବା ପାଇଁ ଓ ସରକାରଙ୍କୁ ଅଡୁଆରୁ ଖସାଇବା ପାଇଁ ଅଞ୍ଜନ ବାବୁଙ୍କ ଉପରେ ଚାପ ପକାଯାଇଛି? ମହାରଥୀଙ୍କ ବକ୍ତବ୍ୟରୁ ସ୍ପଷ୍ଟ, ଜିଲ୍ଲାପାଳଙ୍କ ଉପରେ ଚାପ ପ୍ରକରଣରେ ତାଙ୍କର ନାହିଁ ଭୂମିକା। ତାହେଲେ ଏହା ପଛର ମାଷ୍ଟର ମାଇଣ୍ଡ କିଏ?
ଜିଲ୍ଲାପାଳଙ୍କର ବିବୃତ୍ତି ଅନୁସାରେ, ଜିଲ୍ଲାପାଳଙ୍କର ଲିଖିତ ଅନୁସାରେ ଆମେ ତାକୁ ପ୍ରକାଶ କଲୁ। ଯଦି ଜିଲ୍ଲାପାଳ ନ ଯାଇଥିବେ, ତାହେଲେ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ କହିବ ଆପଣ ଯାଆନ୍ତୁ, ଆଉ ଥରେ ନିଜେ ପ୍ରତ୍ୟକ୍ଷ ଅନୁସନ୍ଧାନ କରି ରିପୋର୍ଟ ଦିଅନ୍ତୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହାରଥୀ ନିଜ ଜ୍ଞାତ ସାରରେ ହେଉ ବା ଅଜ୍ଞାତ ସାରରେ ଗୃହରେ ଯେଉଁ ବିବୃତ୍ତି ଦେଇଛନ୍ତି ତାହା ତଥ୍ୟ ଏବଂ ସତ୍ୟ ଉପରେ ଆଧାରିତ ନୁହେଁ। ଅର୍ଥାତ୍ ଗୃହର ଅବମାନନା ହୋଇଛି, ଯାହାକି ଆଗାମୀ ଦିନରେ ସରକାରଙ୍କୁ ନିଶ୍ଚିତ ଅଡୁଆ ଭିତରକୁ ଟାଣିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ବିକାଶ ମହାନ୍ତି, ETV news.
ଇଏ ହେଉଛି 2015 ମସିହାର ଅନୁଗୁଳ ଜିଲ୍ଲାର ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଅଫିସରଙ୍କ ରିପୋର୍ଟ, ଯେଉଁଥିରେ କି ସ୍ପଷ୍ଟ ଭାବରେ ଡେପୁଟି ଡାଇରେକ୍ଟର ଏଗ୍ରିକଲଚର କହୁଛନ୍ତି କି ଜିଲ୍ଲାର ଯେଉଁ 11 ଜଣ ଚାଷୀଙ୍କର ମୃତ୍ୟୁ ଘଟିଛି, ସେଥିରୁ 2 ଜଣଙ୍କ ଋଣ ବୋଝ, ଫସଲ ନଷ୍ଟ, ଫସଲ ହାନି ଯୋଗୁଁ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରିପୋର୍ଟ ଦିଆଗଲା, ରାଜ୍ୟ ସରକାରଙ୍କର ଯେଉଁ ସମ୍ମିଳିତ ଚୂଡ଼ାନ୍ତ ରିପୋର୍ଟ କୃଷି ବିଭାଗ ପକ୍ଷରୁ ଦିଆଗଲା, ସେଥିରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଏଇ ଯେଉଁ 2 ଜଣଙ୍କର ଫସଲ ହାନି, ଋଣ ବୋଝ ଯୋଗୁଁ ହେଇଛି ମୃତ୍ୟୁ, ତାକୁ ଚାପି ଦିଆଗଲା। ପ୍ରଶ୍ନ ଉଠୁଛି, ଯଦି ଜିଲ୍ଲାପାଳ ନିଜେ ସରଜମିନ ତଦନ୍ତ କରୁନାହାନ୍ତି, ତାହେଲେ ଯେଉଁ ଅଧିକାରୀମାନେ, ପ୍ରଶାସନିକ କର୍ମଚାରୀ ବା ଅଧିକାରୀମାନେ ସରଜମିନ ତଦନ୍ତ କରୁଛନ୍ତି, ତାଙ୍କର ରିପୋର୍ଟକୁ କାହିଁକି ପରବର୍ତ୍ତୀ ସମୟରେ ଚାପି ଦିଆଯାଉଛି? ଏଥିପାଇଁ ଜିଲ୍ଲାପାଳମାନଙ୍କର ଏଇ ଯେଉଁ ମାନସିକତା ଯେ ସରକାରଙ୍କୁ ବଞ୍ଚେଇବା ପାଇଁ more loyal than the king attitude କିଭଳି ଭାବେ ପୁରା ସରକାରଙ୍କୁ ଅପଦସ୍ଥ ପରିସ୍ଥିତିରେ ପକାଉଛି, ତାର ସବୁଠାରୁ ବଡ଼ ନମୁନା ହେଲା, ନଗ୍ନ ନମୁନା ହେଲା ଯେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ନିଜେ ଅପଦସ୍ଥ ହେଲେ, ପୁରା ସରକାରଙ୍କୁ ବିଧାନସଭା ଗୃହ ଭିତରେ ଅପଦସ୍ଥ କରିଲେ। ଏହାକୁ ନେଇ ଆଲୋଚନା। ଆମ ସହିତ ରହୁଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଆମ ସହିତ ରହୁଛନ୍ତି। ଆମ ସହିତ ରହିଛନ୍ତି ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ମୁଖ୍ୟ ମୁଖପାତ୍ର। ଆମ ସହିତ ରହିଛନ୍ତି ସୁଲୋଚନା ଦାସ, କଂଗ୍ରେସର ସଭାନେତ୍ରୀ ତଥା ମୁଖପାତ୍ର ତଥା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ରହିଛି। ଆମ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ତେବେ ପ୍ରଥମେ ସୂର୍ଯ୍ୟବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ କୌଣସି ନା କୌଣସି ଜାଗାରେ ଏ ଘଟଣାରେ କିଏ ନା କିଏ ଗୋଟେ ମିଛ କହିଛି ବା ସତ୍ୟ ବା ତଥ୍ୟ ଠିକ ଭାବରେ ଉପସ୍ଥାପିତ ହୋଇନାହିଁ, ଯେଉଁଥିପାଇଁ କି କୃଷି ମନ୍ତ୍ରୀ ଆଉ ଥରେ 2 ଦିନ ଭିତରେ ରିପୋର୍ଟ ଦେବା ପାଇଁ ସାନି ତଦନ୍ତ ନିର୍ଦ୍ଦେଶ ଦେଲେ। ଯେଉଁ ଜିଲ୍ଲାପାଳ ଏଭଳି ଏକ ରିପୋର୍ଟ ଦେଲେ ଯାହାକୁ ନେଇକି ପୁରା ସରକାର ଏବେ ଟ୍ରେଜେରୀ ବେଞ୍ଚ ଏବେ ପୁରା ଅଡୁଆରେ ପଡ଼ିଛି, ଏବେ ସେଇ ଜିଲ୍ଲାପାଳଙ୍କୁ ପୁଣି ଥରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏ ପ୍ରକାର କି ମାନସିକତା ଯେ ଗୃହକୁ ତରବରିଆ ଭାବରେ ଯେଉଁ ବିବୃତ୍ତି ଦିଆଯାଉଛି, ଠିକଠାକ ହୋମୱାର୍କ କରାଯାଉନି ଆଉ ସଠିକ ତଥ୍ୟ ଉପରେ ଆଧାର ଉତ୍ତର ଦିଆଯାଉନି।
ବରଗଡ଼ର ଖଇନି ବଗର୍ତ୍ତି ତାର ମୃତ୍ୟୁ ଉପରେ ଯେଉଁ ଆଲୋଚନା ବର୍ତ୍ତମାନ ଆପଣ କରିଛନ୍ତି, ବିଧାନସଭାରେ ମାନ୍ୟବର ମନ୍ତ୍ରୀ କହିବାର ବକ୍ତବ୍ୟ ମୁଁ ଶୁଣିଛି, ଜିଲ୍ଲାପାଳ ମିଡ଼ିଆ ଜରିଆରେ କହିବାର ବକ୍ତବ୍ୟ ମୁଁ ଶୁଣିଛି, ପତ୍ରପତ୍ରିକାରେ ଖଇନି ବଗର୍ତ୍ତିର ପତ୍ନୀ ମଧ୍ୟ କହିବା କଥା ମଧ୍ୟ ଶୁଣିଛି। ଏଠି ମାନ୍ୟବର ମନ୍ତ୍ରୀ ଅସତ୍ୟ କହିନାହାନ୍ତି କିମ୍ବା ବରଗଡ଼ ଜିଲ୍ଲାପାଳ ମଧ୍ୟ କିଛି ଅସତ୍ୟ କଥା କହିନାହାନ୍ତି। ବିଧାନସଭାରେ ଯେତେବେଳେ ପ୍ରଶ୍ନ ଉଠିଲା, ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଲେ ମନ୍ତ୍ରୀଙ୍କୁ, ଯେ ତୁରନ୍ତ give a statement in the house। ସେତେବେଳେ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବେ, ସାଧାରଣ ଭାବେ ଯେଉଁମାନେ ମନ୍ତ୍ରୀ ଥାଆନ୍ତି, ସ୍ଥାନୀୟ ଜିଲ୍ଲାପାଳଙ୍କର ରିପୋର୍ଟ ଉପରେ ବେସ୍ କରିକି ଆନ୍ସର ଦିଅନ୍ତି। ଯେକୌଣସି ମନ୍ତ୍ରୀ ବିଧାନସଭାରେ ଯେକୌଣସି ଷ୍ଟାର କ୍ୱେଶ୍ଚନ୍ ହେଉ, ଅନଷ୍ଟାର କ୍ୱେଶ୍ଚନ୍ ହେଉ, ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉଠେ, ତାର ଉତ୍ତର ସରକାରଙ୍କ ପାଖରେ ଥିବା ନଥିପତ୍ର, ସରକାରଙ୍କ ପାଖରେ ଥିବା ରେକର୍ଡ଼ସ୍ କିମ୍ବା ଜିଲ୍ଲାର ଯିଏ ମୁଖିଆ ଜିଲ୍ଲାପାଳର ଷ୍ଟେଟମେଣ୍ଟ ଉପରେ ବେସ୍ କରିକି ଆନ୍ସର ଦିଅନ୍ତି। ଏଠି ମଧ୍ୟ ମାନ୍ୟବର ମନ୍ତ୍ରୀ ଜିଲ୍ଲାପାଳ ରିପୋର୍ଟ ଉପରେ କରିଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଖବରକାଗଜରେ ବାହାରିଲା, ବଗର୍ତ୍ତୀଙ୍କର ପତ୍ନୀ ଷ୍ଟେଟମେଣ୍ଟ ଦେଲେ ଯେ ମୋ ପାଖକୁ କିଏ ଆସେନି, କିଏ ପଚାରିନି, ସେତେବେଳେ ମନ୍ତ୍ରୀ ଅନୁଭବ କଲେ ବୋଧେ ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ଯାଇନାହାନ୍ତି, ସେ ଗୋଟେ ଇନକ୍ୱାରି କରିଛନ୍ତି।
କି ପଚାରୁନାହାନ୍ତି,
ଆଜି ମୁଁ ଆପଣଙ୍କ ମିଡ଼ିଆରେ ଦେଖୁଥିଲି, ଜିଲ୍ଲାପାଳ ନିଜେ ଷ୍ଟେଟମେଣ୍ଟ ଦେଉଥିଲେ ଯେ ସ୍ଥାନୀୟ ତହସିଲଦାର ଆଉ ସ୍ଥାନୀୟ ବିଡ଼ିଓକୁ ମୁଁ ସ୍ପଟକୁ ପଠାଇଥିଲି, ସେମାନେ ଯାହା ରିପୋର୍ଟ ଦେଇଥିଲେ ସେଇଟା ମୁଁ ତୁରନ୍ତ ସରକାରଙ୍କୁ ପଠାଇଥିଲି। He is also confessed. ସାଧାରଣ ଭାବେ ମୁଁ ଜାଣିଛି, ମୁଁ ମଧ୍ୟ ଆଡ଼ମିନିଷ୍ଟ୍ରେସନରେ ବହୁତ ଦିନ ଥିଲି, ଅନେକ ସମୟରେ ଜିଲ୍ଲାପାଳମାନେ ଅନେକ ଇନକ୍ୱାରି ତାଙ୍କର ସବଅର୍ଡିନେଟ୍ ଅଫିସର ଦ୍ୱାରା କରନ୍ତି। ଓଏସ୍ ଅଫିସର ଜଣେ ତହସିଲଦାର, ଜଣେ ବିଡ଼ିଓ ମଧ୍ୟ ଓଏସ୍ ଅଫିସର, ଏବଂ ତାର ନେକ୍ସଟ ପ୍ରମୋସନ୍ ହେଉଛି ଏଡିଏମ୍ ଆଣ୍ଡ ଆଇଏସ୍। ତେଣୁ ନ୍ୟାଚୁରାଲି ସେମାନେ ଯଦି ସ୍ପଟରୁ ଆସିକି ଗୋଟେ ରିପୋର୍ଟ ଦେବେ, naturally collector will send that report. ଏଇଟା ସାଧାରଣ କଥା।
ये पूरा सामग्रिक भाव प्रसन्न बाबू आम सहित रही। प्रसन्न ଆସିବାକୁ ଚାହିଁବି, ସୂର୍ଯ୍ୟବାବୁ ଯୋଉ କଥା କହୁଛନ୍ତି, ସାମଗ୍ରିକ ଭାବେ ସେ ତହସିଲଦାର, ସେ ବିଡିଓ, ସେ agriculture officer, deputy agriculture officer ବା ଡାଇରେକ୍ଟର ଏଗ୍ରିକଲଚର, ଜିଲ୍ଲାପାଳ, ମନ୍ତ୍ରୀ is equal to ସାମଗ୍ରିକ ଭାବରେ ସରକାର ନା ତହସିଲଦାର, ବିଡିଓ ଏମାନେ ହେଉଛନ୍ତି ଲେସ୍ ସରକାର ଆଉ ଜିଲ୍ଲାପାଳ ବା ମନ୍ତ୍ରୀ ହେଉଛନ୍ତି ମେଜର ସରକାର?
ଦେଖନ୍ତୁ, ମୁଁ
ସମସ୍ତଙ୍କ ତଥ୍ୟ ସରକାରଙ୍କ।
ସୂର୍ଯ୍ୟବାବୁ ଯେଉଁ କଥା କହିଲେ ସେଇଟା ହେଉଛି ଗୋଟେ ନର୍ମାଲ ପ୍ରାକ୍ଟିସ୍, ଯେଉଁ ପ୍ରାକ୍ଟିସକୁ ଆଧାର କରିକି ମନ୍ତ୍ରୀମାନେ ଉତ୍ତର ରଖନ୍ତି ଗୃହରେ। ଏବଂ ଅତୀତରେ ମଧ୍ୟ ଦେଖିବେ, ମହାନଦୀ ପ୍ରସଙ୍ଗରେ ଯେତେବେଳେ ଏ କଥାଟା ଆସିଥିଲା, ସେତେବେଳେ ମଧ୍ୟ ପ୍ରତାପ ବାବୁ ବିଜେଡ଼ିର ପ୍ରବକ୍ତା କହିଥିଲେ ବିଧାନସଭାରେ ମଧ୍ୟ ଅନେକ ସମୟରେ ଭୁଲ ତଥ୍ୟ ଦିଆଯାଏ।
ୟେସ୍,
ମୁଁ ଭାବୁଛି ଆଜି ସେଇଭଳି ଏକ ଭୁଲ ତଥ୍ୟର ରିପିଟେସନ୍ ଘଟିଛି। ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ ନିଶ୍ଚିତ ଭାବରେ, କାରଣ ଚାଷୀ ହତ୍ୟା ଭଳି, ଚାଷୀ ଆତ୍ମହତ୍ୟା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ, ଏବଂ ଏଠି ବିଧାନସଭାରେ ସମୟ ଯଥେଷ୍ଟ, କୃଷିମନ୍ତ୍ରୀଙ୍କ ପାଖରେ ଯଥେଷ୍ଟ ସମୟ ଥିଲା, ସେଇଦିନ ତାଙ୍କୁ ଉତ୍ତର ଦେବାକୁ କୁହାଯାଇନଥିଲା, 4 ତାରିଖରେ ଉତ୍ତର ରଖାହେଇଥିଲା। ଏବଂ ଏଠି ଗୋଟେ ପର୍ଯ୍ୟାପ୍ତ ସମୟ ଥିବାବେଳେ ଜିଲ୍ଲାପାଳ ଯେଭଳି ଖାମଖିଆଲି ଭାବରେ ରିପୋର୍ଟ ରଖିଛନ୍ତି ତଳିଆ କର୍ମଚାରୀମାନଙ୍କ ଉପରେ ନିର୍ଭର କରି, ବିଧାନସଭା ମାଗୁଥିଲା ତଥ୍ୟ, ବିଧାନସଭାକୁ ଯେଉଁଭଳି ମାନ୍ୟତା ଦିଆଯିବା କଥା ଏ କ୍ଷେତ୍ରରେ ମୁଁ ଭାବୁଛି ସେଇଭଳି ମାନ୍ୟତା ଦିଆଯାଏ ନାହିଁ।
ଗୁରୁତ୍ୱ ମଧ୍ୟ ଯେତିକି ଦିଆଯିବା କଥା।
ଏବଂ ବିଧାନସଭାରେ ମନ୍ତ୍ରୀ ଭୁଲ ତଥ୍ୟ ରଖିଛନ୍ତି ମାନେ ତାଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆସିବା ପାଇଁ ଏ ଗୋଟେ ଫିଟ୍ କେସ୍ ବୋଲି ମୁଁ କହିବି ନିଶ୍ଚିତ। ଏବଂ ଅତୀତରେ ଆପଣ ଦେଖିବେ ଯେତେ ଚାଷୀ ଆତ୍ମହତ୍ୟା ଘଟିଲା ବରଗଡ଼ରେ, ଯେତେ ଘଟଣା ଘଟିଥିଲା 2015ରେ 200ରୁ ଅଧିକ ଚାଷୀ ଯେତେବେଳେ ଆତ୍ମହତ୍ୟା କଲେ, କୌଣସି ଗୋଟିଏ ଘଟଣାରେ ରାଜ୍ୟ ସରକାର ସ୍ୱୀକାର କଲେ ନାହିଁ ଯେ ଜଣେ ହେଲେ ଚାଷୀ ଅଭାବଜନିତ କାରଣରୁ, କୃଷି ଋଣଜନିତ କାରଣରୁ ଆତ୍ମହତ୍ୟା କରିଛନ୍ତି ବୋଲି। ଏବଂ ଯେଉଁ ରିପୋର୍ଟ ଆପଣ କହୁଥିଲେ ଅନୁଗୁଳ, ବିଭିନ୍ନ ଯେଉଁ ରିପୋର୍ଟ ଗୁଡ଼ିକ ଆସିଥିଲା, ଆପଣ ଯେଭଳି ଭାବରେ ଅନୁଗୁଳର ରିପୋର୍ଟକୁ ଯେଭଳି ଭାବରେ ବଦଳି ଦିଆଗଲା, ତେଣୁ ଏଇ ଯେଉଁ କଥା ଗୁଡ଼ିକ କରାଗଲା ଏଇଟା ଚାଷୀମାନଙ୍କ ପାଇଁ ଚରମ ଉପହାସ ବୋଲି କୁହାଯିବ ନିଶ୍ଚିତ ଭାବରେ।
କହିଲେ ମଦ୍ୟପାନ ଜନିତ, କହିଲେ ପରକ୍ରିୟା ପ୍ରୀତି, ଅନେକ।
ଏବଂ ତାର ପରିଣତି ବିଜେଡ଼ିକୁ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଲା ପଞ୍ଚାୟତ ନିର୍ବାଚନରେ। ତେଣୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ଯେଉଁ ଶିକ୍ଷା ମିଳିଲା, ମୁଁ ଭାବୁଛି ତାକୁ ଏପର୍ଯ୍ୟନ୍ତ ମଧ୍ୟ ସରକାର ବୋଧେ ଠିକ୍ ଭାବରେ ଅନୁଭବ କଲେ ନାହିଁ ଯେ ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଚାଷୀମାନଙ୍କର ଯେଉଁ ଦୁର୍ଦିନ ବେଳେ ତାଙ୍କ ପ୍ରତି ଯେଉଁ ଉପହାସ କରାଯାଇଛି, ଏଇଟା ହେଉଛି ତାର ପରିଣତି। କିନ୍ତୁ ବିଧାନସଭା ଭଳି ପବିତ୍ର ଗୃହରେ ମନ୍ତ୍ରୀ ଅସତ୍ୟ ତଥ୍ୟ ରଖିବା, ପୁଣି ଆଉ ଥରେ ତାକୁ ଜିଲ୍ଲାପାଳ ଖାମଖିଆଲି ଭାବରେ କହିବା, ପୁଣି ଆଉ ଥରେ ସେଇ ଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବା, ମୁଁ ଭାବୁଛି ଏଥିରେ ବର୍ତ୍ତମାନ ଯେଉଁ ସିରିୟସନେସ୍ ରହିବା କଥା ଗଭର୍ଣ୍ଣମେଣ୍ଟରେ, ସେ ସିରିୟସନେସ୍ ନାହିଁ।
ଏକ୍ଜାକ୍ଟଲି ସେଇ ଜିଲ୍ଲାପାଳ, ଯୋଉ ଜିଲ୍ଲାପାଳଙ୍କ ପାଇଁ ସରକାର ଏବେ ଅପଦସ୍ଥ ପରିସ୍ଥିତି ରହିଛନ୍ତି,
ଏବଂ ଏ ସମୁଦାୟ ଘଟଣାଟିକୁ ଏବଂ ତାଙ୍କ ପତ୍ନୀ ଯେତେବେଳେ କହିସାରିଲେଣି ଯେ ମୋତେ କୌଣସି ଅଧିକାରୀ ପଚାରି ନାହାନ୍ତି, ତାଠୁ ଭଳି ପ୍ରମାଣ ବୋଧେ ଆଉ କିଛି ନଥାଇପାରେ।
ଏ ବେନିଫିଟ ଅଫ ଡାଉଟ ଅନ୍ତତଃ ପକ୍ଷେ ସମ୍ପୃକ୍ତ ଯେ ବଗର୍ତ୍ତି ତାଙ୍କ ପରିବାରକୁ ଦିଆଯିବାର ଥିଲା, ଯେ ତାକୁ ପୁରାପୁରି କାଟିଦେଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଠି ଯଦି ଗଣମାଧ୍ୟମ ନଥାନ୍ତା, ମୁଁ ଭାବୁଛି ଏ କଥା ବୋଧେ ପଦାକୁ ଆସିନଥାନ୍ତା।
ଆମ ସହ ସଜ୍ଜନ ବାବୁ,
ଜିଲ୍ଲାପାଳ ତ ରିପୋର୍ଟ ବଦଳାଇ ଦେଉଛନ୍ତି, ବର୍ତ୍ତମାନ ଆସୁଛି ଯୋଉଟା ସରକାରଙ୍କୁ ସୁହାଇବ ସେଇଭଳି ରିପୋର୍ଟ ପଦାକୁ ଆସିବ।
ଏକ୍ଜାକ୍ଟଲି ସଜ୍ଜନ ଶର୍ମା ଆମ ସହିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ମୁଖପାତ୍ର। ସଜ୍ଜନ ବାବୁ, ଏ ପୁରା ଘଟଣାକୁ, ଏ ପ୍ରଥମ ଘଟଣା ନୁହଁ, ଏବେ ଲାଗୁଛି ସରକାରଙ୍କର ଏ ଧାରାବାହିକ ଗୃହକୁ ବିଭ୍ରାନ୍ତିକର ତଥ୍ୟ ଦେବା, ଗୃହକୁ ମିଥ୍ୟା ତଥ୍ୟ ଦେବା, ଏ ସରକାରଙ୍କର ଏଇ ଯୋଉ ନୂଆ ସ୍ୱରୂପ ବା ଚରିତ୍ର ସାମ୍ନାକୁ ଆସୁଛି, ଏହାକୁ ନେଇ କଣ କହିବେ?
ସତ୍ୟବାବୁ, ମୋତେ ଲାଗୁଛି ବୋଧହୁଏ ସରକାର କିଛି ଶିଖିବାକୁ ଚାହାନ୍ତିନି। ଯେଉଁ ପ୍ରଶ୍ନର ଉତ୍ତର ବିଗତ ନିର୍ବାଚନରେ ଲୋକମାନେ ଖୋଜିଲେ, ସେଥିରେ ବିଜୁ ଜନତା ଦଳ କିଛି ଶିଖିଲା ନାହିଁ। ସେ ଗୋଟେ ଅହଙ୍କାରରେ ବୁଡ଼ି ରହିଲା ଯେ ଆମେ ବି ଆଜି ବି ଏକ ନମ୍ବରରେ ଅଛୁ। କଥା ହେଉଛି, ଯେତେବେଳେ ଲୋକ ଗୋଟେ ବିକଳ୍ପ ଖୋଜୁଛନ୍ତି, ଏବଂ ସେତେବେଳେ ବିକଳ୍ପ ଖୋଜିକିରି ଆପଣଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ଆପଣଙ୍କୁ ଯେଉଁ ଭୂମିକାଟି ଦିଆଯାଇଥିଲା ସେ ଭୂମିକା ଆପଣ ସଠିକ୍ ଭାବରେ କରିନାହାନ୍ତି। ଏକଥା ଯେତେବେଳେ କୁହାଯାଉଛି, ସେତେବେଳେ ଏକଥା ମଧ୍ୟ ଆସୁଛି, ବିଗତ ଦିନରେ ଓଡ଼ିଶାରେ ଯେତିକି ଯେତିକି ଘଟଣା ସବୁ ଘଟିଯାଇଛି, ଯେଉଁଗୁଡ଼ାକ ଗଣମାଧ୍ୟମରେ ବି ଆଲୋଚନା ହେଇଛି, ଯେଉଁମାନେ ପଲିଟିକାଲ ପ୍ଲାଟଫର୍ମସ୍ ମାନଙ୍କରେ ବି ଆଲୋଚନା ହେଇଛି, ଯେ ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତି ନାହିଁ, କିଛି ଅଫିସରମାନେ ତାଙ୍କର ଯେଉଁମାନେ ଏସବୁ କଥା ପରିଚାଳନା କରନ୍ତି, ଏ ବର୍ତ୍ତମାନ ସେଇ ଅଫିସରମାନଙ୍କ ଦ୍ୱାରା ପରିଚାଳିତ ହେଇକରି ଏ ରିପୋର୍ଟ ହେଉଛି ସେଇ ଅଫିସରମାନଙ୍କର, ସେ ବ୍ଲକ ଅଫିସର ହଉ, ସେ ଆପଣଙ୍କର ତୃତୀୟ ମାହଲାରେ ବସିଥିବା ଅଫିସର ମାନେ ହୁଅନ୍ତୁ।
ଇଏ ସରକାର ଭିତରେ ଯାଉଛନ୍ତି ନା ବାହାରେ ଯାଉଛନ୍ତି?
ନାଇଁ, ଏ ସରକାର ମାନେ ଦ୍ୱିତୀୟ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରୋଟେକ୍ଟ କରୁଛନ୍ତି।
ଏକ୍ଜାକ୍ଟଲି।
ଆମେ ତ ବିଗତ ଦିନରେ କୋରାପୁଟରେ ଦେଖିଲୁ, କୋରାପୁଟରେ ଗୋଟେ ହେଲିକପ୍ଟର ଲ୍ୟାଣ୍ଡିଂର ପରମିସନ ନେଇକରି ଯେଉଁଭଳି ଭାବରେ ଜିଲ୍ଲାପାଳ ତଳ କର୍ମଚାରୀମାନଙ୍କ ଉପରେ ପଦକ୍ଷେପ ନେଲେ ଏବଂ ପରବର୍ତ୍ତୀ ସ୍ଥିତି ଯାହା ସୃଷ୍ଟି ହେଲା, ଏ ବର୍ତ୍ତମାନ ବରଗଡ଼ର ଜିଲ୍ଲାପାଳ ଯେଉଁ ଧରଣର ଅନ୍ୟାୟ କରିଛନ୍ତି ତାର ଫଳାଫଳ ଆଗାମୀ ଦିନରେ ସେୟା ହେବା ପାଇଁ ଯାଉଛି। କାହିଁକି ଯେତେବେଳେ ଗୋଟେ ଦଳ, ଗୋଟେ ସରକାର ଲୋକଙ୍କ ଠାରୁ ଡିସକନେକ୍ଟ ହେଇଯାଏ, ସେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ।
ଏବେ
ଏବଂ ବର୍ତ୍ତମାନ ସରକାର ପୁରା ଲୋକଙ୍କ ଠାରୁ ଡିସକନେକ୍ଟ ହେଇଯାଇଛି ଏବଂ ଯାହା ଦେଖାଯାଉଛି ତାକୁ ସେ ଦେଖିପାରୁନାହିଁ, ଯାହା କାନ୍ଥରେ ଲେଖା ହେଇଛି ତାକୁ ପଢ଼ିପାରୁନାହିଁ। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ସରକାର ପଡ଼ିଯାଇଛି।
ଏକଦମ ସୁଲୋଚନା ଦାସ ଆମ ସହିତ ରହିଛନ୍ତି, କଂଗ୍ରେସର ନେତ୍ରୀ ବା ମୁଖପାତ୍ର ରହିଛନ୍ତି। ସୁଲୋଚନା ମ୍ୟାଡାମ, ଏ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର କଣ ଭୟ କରୁଛନ୍ତି ଯେ ଚାଷୀ ଆତ୍ମହତ୍ୟା ଘଟଣାରେ ଏଭଳି ରିପୋର୍ଟ ଦିଆଯାଉଛି, ବରଂ ହାଉସକୁ ମିଛ କହି ଦିଆଯାଉ ଚଳିବ, କିନ୍ତୁ ସତ୍ୟଟାକୁ ସ୍ୱୀକାର କରିବେ ନାହିଁ ବା ଗୋଟେ ଚାଷୀ ଆତ୍ମହତ୍ୟା କରିଛି ଫସଲ ହାନି ବା ଋଣ ବୋଝରୁ ଏକଥାକୁ ସ୍ୱୀକାର କରିବେନି। କଣ ସେ ଭୟ ଲାଗୁଛନ୍ତି ଯେ ରାଜ୍ୟ ସରକାର ଏ ଭୟ ଖାଦ୍ୟ
ସତ୍ୟବାବୁ, ଯଦି ଚାଷୀ ଆତ୍ମହତ୍ୟା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆପଣ ଦେଖିବେ ଆଉ ଏ ପୁରା ଘଟଣାଟିକୁ ଯଦି ଆପଣ ଦେଖିବେ, ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହଉ, କୋଉଠି ନା କୋଉଠି ଚାଷୀ ଯିଏକି ଏ ରାଜ୍ୟର ଆର୍ଥିକ ମେରୁଦଣ୍ଡ ବୋଲି ଆମେ ଯାହାକୁ କହୁଛନ୍ତି, ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତାଙ୍କ କଥାକୁ ସିରିୟସଲି ନେଉନାହାନ୍ତି। ଏଇଟା ଗୋଟିଏ କଥା। ମୁଁ ଗୋଟିଏ ବଗର୍ତ୍ତି ବାବୁଙ୍କ କେସ୍ ଗୋଟିଏ, ତାକୁ ଯଦି ଦେଖିବେ ଯୋଉଭଳି ଭାବରେ ଇଏ ତା ଉପରେ ଦୋଷ ଲଦି ଦଉଛି, ସିଏ ତା ଉପରେ ଦୋଷ ଲଦି ଦଉଛି, ଆଉ ପ୍ରକୃତ ଘଟଣାଟି ପଦାକୁ ଆସିପାରୁନି, ମିଛ କଥା ଆସୁଛି ରିପୋର୍ଟ। ଆପଣ ଯଦି ପୁରା ମୂଳକୁ ଦେଖିବେ, ତାଙ୍କ ବଗର୍ତ୍ତି ବାବୁଙ୍କ ୱାଇଫ ସେ କଣ କହୁଛି, ତାଙ୍କ ପତ୍ନୀ କହୁଛନ୍ତି ଯେ ଏଠି ମତେ କେହି ପଚାରି ନାହାନ୍ତି।
କେହି ଦେଖା କରି ଆସୁନାହାନ୍ତି?
କେହି ଯେତେବେଳେ ଯାଇକି ତାଙ୍କ ଘର ଲୋକଙ୍କ ସହିତ କଥା ନ ହେଇଛନ୍ତି, ତାଙ୍କ ଘରେ କଣ ହେଇଥିଲା ଏ କଥା ପଦାକୁ କେମିତି ଆସିଲା ଆଉ ରିପୋର୍ଟ ଆସି ଆସି କେମିତି ପହଞ୍ଚିଲା? ତା ମାନେ ପୂର୍ବରୁ ଯୋଉ 200 ଲୋକ ଚାଷୀ ଆତ୍ମହତ୍ୟା କରିଥିଲେ, ତାକୁ ନେଇକି ସରକାର ଯୋଉ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ମଧ୍ୟ ଏଇଭଳି ଭାବରେ କରାଯାଇଛି ବୋଲିକି ଏଇଟା ପ୍ରମାଣିତ ହେଲା। ଆଉ ମୁଁ ଗୋଟେ କଥା କହିବି ଯେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମରୁ କହି ଆସିଛୁ, ଆପଣ ଯେତେବେଳେ ଗୋଟେ ଘଟଣା ଘଟୁଛି, ସରକାର ଯଦି ସେ ଘଟଣାଟି ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରନ୍ତେ, ପ୍ରକୃତ ତଥ୍ୟ ପଦାକୁ ଆସନ୍ତା, ତାହେଲେ ଆପଣ ଯଦି 2 ଦିନ ତଳେ ଦେଖିବେ, ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି ଯୋଉ ଚାଷୀ ଆତ୍ମହତ୍ୟାକୁ ନେଇକି, ଯେ ପ୍ରକୃତ ଆପଣ କାହାକୁ କମ୍ପେନସେସନ ଦେଇଦେଲେ, କଣ କହିଦେଲେ, ସେଇଟା ଗୋଟେ ସଲ୍ୟୁସନ ନୁହେଁ। ପ୍ରକୃତ କାରଣ ଯେ ଚାଷୀ ଆତ୍ମହତ୍ୟା କାହିଁକି ହଉଛି, ଏକ୍ଜାକ୍ଟଲି ସେଇ ଜିନିଷଟା ସରକାର କରିପାରନ୍ତେ।
ଗୋଟେ କାରଣ ଆଉ ତା ରୋକିବା ପାଇଁ ଷ୍ଟ୍ରାଟେଜିସ୍ କଣ ହଉଛି ଏକ୍ଜାକ୍ଟ?
ଏଠି ତ ସରକାର ବିଲକୁଲ ମାନିବାକୁ ବି ପ୍ରସ୍ତୁତ ନାହାନ୍ତି। ରିପୋର୍ଟ ଓଲଟା କହୁଛନ୍ତି ଯେ ଏଠି ଚାଷୀ ଆତ୍ମହତ୍ୟା ହଉନି ବୋଲି, ମାନେ ଏ ଯୋଉ ଫସଲ ହାନି କାରଣରୁ କିମ୍ବା ଋଣ ଜନିତ କାରଣରୁ। ସିଧାସଳଖ କହୁଛନ୍ତି ଏଟା ପ୍ରେମଜନିତ ପାରିବାରିକ କନ୍ଦଳ।
ମ୍ୟାଡାମ, ଗୋଟିଏ ଖାଲି
ତେଣୁ ମୋ କହିବା କଥା,
ମଦ୍ୟପାନ ଜନିତ
ଗୋଟିଏ ମ୍ୟାଡାମ,
ଯଦି ସରକାର ଏଠି ମାନୁଥାନ୍ତେ,
ପ୍ରସଙ୍ଗ
ଆଜି କୃଷି ମନ୍ତ୍ରୀ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବାର ଯୋଉ ଦୃଶ୍ୟ ଆଜି ଗଣମାଧ୍ୟମରେ ଆସିଛି, ସେଥିରେ କୃଷି ମନ୍ତ୍ରୀ ସିଧାସଳଖ ଜିଲ୍ଲାପାଳ କହିଛନ୍ତି ଆପଣ ତ ଆମକୁ ଫସେଇ ଦେଲେ। ଏଇ କଥା ମଧ୍ୟ ଆସିଛି ବର୍ତ୍ତମାନ।
ନାଇଁ, ଆଜି ଯଦି କୃଷି ନା, ଆଜି ଯଦି କୃଷି ମନ୍ତ୍ରୀ ଏକଥା ରିଅଲାଇଜ କରିକି ପୁନର୍ବାର ତଦନ୍ତ ପାଇଁ ଦଉଛନ୍ତି, ମତେ ଗୋଟେ କଥା କୁହନ୍ତୁ, ପୂର୍ବରୁ ଯୋଉ ରିପୋର୍ଟ ଦେଇଛନ୍ତି ତାମାନେ ଏଇ ଟାଇପର ହିଁ ରିପୋର୍ଟ ଆସିଛି।
ସେଇଥିପାଇଁ ଆଜିର ଟ୍ୟାଗଲାଇନ ଅଛି ଯେ କଣ ଜିଲ୍ଲାପାଳ ସତରେ ଫସାଇ ଦେଲେ?
ଏଇଠି କିଏ ଯାଇଛି ସେଠି ବୁଝିବା ପାଇଁ? ଜଣା ପଡିଗଲା ଯେ କଲେକ୍ଟର ଯାଇନଥିବେ, ଆଉ କାହା ହାତରେ ମଗେଇଥିବେ ଏବଂ ଯୋଉ ତଦନ୍ତ ହେଇନି ଠିକ ଭାବରେ, ଏଇଠୁ ସ୍ପଷ୍ଟ ହଉଛି ଗୋଟେ କଥା।
ମ୍ୟାଡାମ, ଏ ପୁରା ଏକଦମ ଗୋଟେ କଥା ଅଛି ଇଂରାଜୀରେ, ଓଡ଼ିଆରେ ମଧ୍ୟ ତାର କଥା ଅଛି କି more loyal than the king, they are dangerous for the king and for the state. ମା ଠାରୁ ଛୁଆକୁ ଅଧିକ ଭଲ ପାଉଥିବା ଲୋକକୁ କୁହାଯାଏ ଡାହାଣୀ। ଅର୍ଥାତ୍ ଏ କଥାକୁ ପ୍ରସଙ୍ଗ ଏଇଥିପାଇଁ ନେଉଛୁ ୱିଥ୍ ମୁଁ ଆପଣ ସୂର୍ଯ୍ୟବାବୁଙ୍କଠୁ ଆଣିବାକୁ ଚାହୁଁ, ସମସ୍ତଙ୍କଠୁ କ୍ୱିକ୍ ରିଆକ୍ସନ ନେବାକୁ ଚାହିଁବି ଯେ ଜିଲ୍ଲାପାଳ ମହୋଦୟ ଯେଭଳି ଭାବେ ସରକାରଙ୍କୁ ସୁରକ୍ଷା ଦେଲା ଭଳି ଲାଗୁଛି, ଯେଉଁ ରିପୋର୍ଟଟି ଦେଲେ ଅତ୍ୟଧିକ ଆଗ୍ରହ ଦେଖେଇକି ସରକାରଙ୍କୁ ବଞ୍ଚାଇବା ପାଇଁ, ୟା ଓଲଟା ସରକାରଙ୍କ ପାଇଁ ବୁମରାଙ୍ଗ ହେଲା ଭଳିଆ ଲାଗୁଛି ନା ନାହିଁ? ଏଇ ଘଟଣାର କୌଣସି ନଥିଲା, ଏବେ ଯେଭଳି ଭାବେ ପୁରା ସରକାର ଛନ୍ଦି ହେଇ ପଡ଼ିଲେ।
ଏଠି ସରକାରଙ୍କୁ ପ୍ରୋଟେକ୍ସନ୍ କ'ଣ ଦେବେ? ଗୋଟେ ଘଟଣାଟେ ଘଟିଛି, ଗୋଟେ ସୁଇସାଇଡ୍ କେସ୍ ହେଲା ମାତ୍ରେ ପୋଲିସ ତାକୁ ୟୁଡି କେସ୍ ରେଜିଷ୍ଟ୍ରେସନ କରିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ। ପୋଷ୍ଟମର୍ଟମ ରିପୋର୍ଟରେ ୱେଦର it is UD କେସ୍ରେ ସେଟା ହଁ culpable homicide amount to murder or not amount to murder or suicide, ସେ ପୋଲିସ ଷ୍ଟେସନ ତା ରେଜିଷ୍ଟ୍ରେସନ କରିବ। ଯେହେତୁ ଏଇଟା ଚାଷଜନିତ କଥା ବାହାରକୁ ଉଠିଲା, ତେଣୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ତୁରନ୍ତ ଯାଇକି ଇନକ୍ୱାରି ରିପୋର୍ଟ ଦିଅ। ସେ ତାର ଯିଏ ବିଶ୍ୱସ୍ତ ଅଫିସରକୁ ପଠାଇଲେ, ଲୋକାଲ ତହସିଲଦାରକୁ ଆଉ ବିଡ଼ିଓଙ୍କୁ, ସେ ସ୍ପଟକୁ ଯାଇକି ଯାହା ରିପୋର୍ଟ ଦେଲେ ତାକୁ ଦେଲେ।
Surya, just one question, ekdam direct and straight question. Entire district administration ne ଜିଲ୍ଲାପାଳ did not find a single officer ଯେ କି ବଗର୍ତ୍ତିଙ୍କ ପରିବାରକୁ ଯାଇକି ଦେଖା କରି ପାରିଥାନ୍ତେ, ସହାନୁଭୂତି ଘଟଣାରେ ମଧ୍ୟ ହଉ, କାହିଁକି କେହି ଜଣେ ଯାଇପାରିଲେନି?
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଜିଲ୍ଲାପାଳ ହେ ସେଇଟ୍ ଯେ ମୁଁ ତହସିଲଦାର ବିଡ଼ିଓକୁ ପଠେଇଥିଲି, ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ମୁଁ ମାନ୍ୟବର ମନ୍ତ୍ରୀ ଜଣାଇଛି।
And the report was prepared.
ବର୍ତ୍ତମାନ ଯେତେବେଳେ ମାନ୍ୟବର ମନ୍ତ୍ରୀ ପୁଣି କଲେକ୍ଟରକୁ ଅର୍ଡର କରିଛନ୍ତି, now the fact will come out within 2 days, then it will be known whether BDO has gone or Tahsildar has gone or not gone, it will come out.
ସମାନ ଜିଲ୍ଲାପାଳ କାହିଁକି? ପ୍ରସନ୍ନ ବାବୁ, is the same?
ନାଇଁ, ଯୋଉ ସିଷ୍ଟମ ଦ୍ୱାରା ଗୋଟେ ଭୁଲ ରିପୋର୍ଟ ଆସିଲା, ପୁଣି ସେଇ ସିଷ୍ଟମ ଉପରେ ଡିପେଣ୍ଡ କରିବାଟା କେତେ ଭୁଲ?
ସେଇଟା ଭୁଲ ରିପୋର୍ଟ କ'ଣ?
ତାଙ୍କ ପରିବାର ଲୋକ ମନା କରୁଛନ୍ତି, ତାଠୁ ପ୍ରମାଣ ଆଉ କଣ ହେଇପାରେ?
ଆହା,
କି କଥା,
ଯୋଉ ଲୋକ ସୁଇସାଇଡ କଲା, ଯୋଉ ଲୋକ suicide,
ଯଦି ଭୁଲ ନୁହେଁ, ଠିକ ଅଛି ସଜ୍ଜନ ବାବୁ, ସୂର୍ଯ୍ୟ has a point, yes. ଯଦି ଭୁଲ ନୁହେଁ, let us accept, ଯଦି ଭୁଲ ନୁହଁ ତାହେଲେ କଣ ପାଇଁ ଯୋଉ ବିବୃତିଟା ଗୃହରେ ଦିଆଯାଇଥିଲା ତାର ଆଉ ଥରେ ତଦନ୍ତ
ରିଇନକ୍ୱାରି କାହିଁ କୁହାଗଲା? ରିଇନକ୍ୱାରି
ଯେହେତୁ ଆପଣ media, ଯେହେତୁ ସେ ମା ତାଙ୍କ ସ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲେ ମିଡ଼ିଆ ଜରିଆରେ ଯେ ମୋ ପାଖକୁ କିଏ ଆସିନି, ତେଣୁ Minister felt
what is necessary exactly?
ନାଇଁ, ତାହେଲେ ସେଇ ମିଡିଆ ଉପରେ, ସେଇ ସିଷ୍ଟମ ଉପରେ ଆପଣ ଡିପେଣ୍ଡ ପୁଣି
ଯେ ନାଇଁ କଲେକ୍ଟର should go.
Minister realize କି ଏ ରିପୋର୍ଟଟା ଯେଉଁ ଭଳି ଭାବରେ
କେମିତି କଲେ?
ତ ମନ୍ତ୍ରୀ କ'ଣ ଭୁଲ କଲେ? ମନ୍ତ୍ରୀ ତ ଇମିଡ଼ିଏଟଲି ପୁଣି
ନାଇଁ, ତାହେଲେ
ଆମେ କହୁଛୁ କିଏ,
କଲେକ୍ଟରକୁ ପଠେଇଲେ ପର୍ସନାଲି।
ଜିଲ୍ଲାପାଳ ଭୁଲ କଲେ।
ଆମେ କହୁଛୁ ଜିଲ୍ଲାପାଳ ଫସେଇ ଦେଲା ନା ଆଉ କିଏ ଫସେଇ?
ଜିଲ୍ଲାପାଳ ଭୁଲ କଲେ। ମନ୍ତ୍ରୀ ଯଦି ଭୁଲ ନ କଲେ, ଜିଲ୍ଲାପାଳ ଭୁଲ କଲେ।
ଜିଲ୍ଲାପାଳ ଭୁଲ କରିଛନ୍ତି।
ଜିଲ୍ଲାପାଳକୁ ନିଅ। ନାଇଁ, ମାନେ ସିଧା ସିଧା କଥା ହଉଛି, ସୂର୍ଯ୍ୟ ବାବୁ,
ସାଧାରଣ ଭାବେ ଜିଲ୍ଲାପାଳ ମାନେ ତାଙ୍କର ବିଶ୍ୱସ୍ତ ଅଫିସର ଲୋକାଲ ଆଡମିନିଷ୍ଟ୍ରେଟର ପଠାନ୍ତି, ତା ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପଠାନ୍ତି। ଏଇଟା ହେଉଛି practice.
you have to decide, you have to decide whether
Government is a continuous body. ଯିଏ ସରକାର ଥିଲେ ମଧ୍ୟ ଏଠି government is a continuous body.
ଗୋଟେ ନାଇଁ, ଆପଣ ମୁଁ ସତ୍ୟବାବୁ ଏଇ କଥା କଂଗ୍ରେସ ସମୟରେ 80 ଦଶକରେ ଯେମିତି ଅନାହାର ମୃତ୍ୟୁକୁ ଅସ୍ୱୀକାର କରାଯାଉଥିଲା, ଏଇ ସରକାର ସମୟରେ ସେମିତି ଚାଷୀ ଆତ୍ମହତ୍ୟାକୁ ଅସ୍ୱୀକାର କରାଯାଉଛି।
ଗଭର୍ଣ୍ଣମେଣ୍ଟରେ ଏ ସିଷ୍ଟମଟା ଚାଲିଛି, ଆଗରୁ ରହିଛି, ଏବେ ରହିଛି, ଭବିଷ୍ୟତରେ ମଧ୍ୟ ରହିବ।
ଇଏ ଗୋଟେ ଫ୍ୟାକ୍ଟ ନିଶ୍ଚିତ ଭାବରେ। ଖାଲି ମୁଁ କହିଦେଉଛି, ଆପଣଙ୍କର ବିଧାନସଭାରେ ଯେତେବେଳେ ଆଲୋଚନା ଚାଲିଥିଲା, ଯୋଗାଣ ମନ୍ତ୍ରୀ ଉତ୍ତର ଦେଉଥିଲେ, ସେତେବେଳେ ମୁଁ ଶୁଣିଛି ଶାସକ ଦଳର ନେତାମାନେ କିଭଳି ଭାବରେ ତାଙ୍କୁ ଘେରିଥିଲେ ଏବଂ ସେଠି ଗୋଟିଏ ଅଭିଯୋଗ ଆସିଥିଲା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ସିଧାସଳଖ କହିଥିଲେ ଯେ ଚାଷୀମାନଙ୍କ ଠାରୁ ଠିକ୍ ଭାବରେ ତାକୁ ବ୍ୟବହାର କରାଯାଇନି, ଠିକ୍ ଭାବରେ ଧାନ ସଂଗ୍ରହ ହେଇନି, ଯେଉଁଥିପାଇଁ ଆମଠୁ ଚାଷୀ ମୁହଁ ଫେରାଇବା ଆରମ୍ଭ କରିଛନ୍ତି।
ୟେସ୍,
ସିଏ ଗୋଟିଏ ରିଜିନ୍। ଠିକ୍ ସେଇଭଳି ଭାବରେ ଚାଷୀ ଆତ୍ମହତ୍ୟା ଘଟଣାକୁ ଠିକ୍ ଭାବରେ ସରକାର ଯେଭଳି ଭାବରେ ହ୍ୟାଣ୍ଡେଲ କରିଛନ୍ତି, ସେଇଟା ମଧ୍ୟ ଗୋଟେ ମେଜର ରିଜିନ୍ ଯେଉଁଥିପାଇଁ ଚାଷୀମାନେ ସରକାର ଉପରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଏକଥାଟିକୁ ମଧ୍ୟ ସରକାର ଅନୁଭବ କରିବା ଦରକାର।
ସୁଲୋଚନା ମ୍ୟାଡାମ, ସୂର୍ଯ୍ୟ ପାତ୍ରଙ୍କର କହିବା କଥା,
ନାଇଁ, ମୁଁ ସୂର୍ଯ୍ୟବାବୁ ଯୋଉ କଥା କହିଲେ, ସୂର୍ଯ୍ୟବାବୁ ଇନଡାଇରେକ୍ଟଲି ସପୋର୍ଟ କଲେ ଆଉ ଏକଥା ମାନିଲେ ମଧ୍ୟ ଯେ କଲେକ୍ଟରଙ୍କର ଭୁଲ ରହିଛି। ଯଦି ମନ୍ତ୍ରୀଙ୍କର ଭୁଲ ନାହିଁ, ତାହେଲେ କଲେକ୍ଟରଙ୍କର ଭୁଲ। ଯଦି କଲେକ୍ଟରଙ୍କର ଭୁଲ ଅଛି, ଆପଣ ପୁଣି ସେଇ କଲେକ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇକି କଣ ପାଇଁ ତାଙ୍କୁ ଦେଲେ ତଦନ୍ତ ପ୍ରକ୍ରିୟାକୁ ପୁଣି ଆଉ ଥରେ କରିବା ପାଇଁ? ମତେ ଗୋଟେ କଥା କୁହନ୍ତୁ, ଯୋଉ କଲେକ୍ଟର ନିଜେ ଯାହା ରିପୋର୍ଟ ଆଣିଛନ୍ତି ସେ ବିଷୟରେ ସେ ସିଓର ନୁହନ୍ତି, ତାକୁ ମନ୍ତ୍ରୀଙ୍କୁ ଦେଇଛନ୍ତି ଆଉ ପବିତ୍ର ଗୃହରେ ତାକୁ ଉପସ୍ଥାପିତ କରାଯାଇଛି, ତାହେଲେ ପୁରା
ଟୋଟାଲ ଜିନିଷଟା ଗୋଟେ ଖାମଖିଆଲି ଭାବରେ କରାଯାଇଛି।
ୟେସ୍,
ଏକ୍ଜାକ୍ଟଲି। ତେଣୁ ଇଏ ସରକାରଙ୍କର ଜଣା ପଡୁଛି ଯେ ବାଁ ହାତ କଣ କରୁଛି ଡାହାଣ ହାତକୁ ଯୋଉ ପତା ହଉନି, ଡାହାଣ ହାତ କଣ କରୁଛି ବାଁ ହାତକୁ ପତା ହଉନି। ତେଣୁ ପୁରା ଆଡମିନିଷ୍ଟ୍ରେସନରେ କଣ ଚାଲିଛି ଆପଣ ଯଦି ଦେଖିବେ ତାହେଲେ ଏବେ ରିଅଲାଇଜ କରନ୍ତୁ, ପୂର୍ବରୁ ଯୋଉ 200 ଚାଷୀ ଆତ୍ମହତ୍ୟା କରିଥିଲେ, ଯୋଉ ରିପୋର୍ଟ ଦେଇଥିଲେ, କିଭଳି ଭାବରେ କରାଯାଇଥିଲା ସେ ରିପୋର୍ଟ।
ପ୍ରସନ୍ନ ବାବୁ, ପ୍ରସନ୍ନ ଏକଦମ, ୟେସ୍, ପ୍ରସନ୍ନ ମ୍ୟାଡାମ, ଏକଦମ କ୍ୱିକ୍ ରିଆକ୍ସନ। ପ୍ରସନ୍ନ ବାବୁ, ଏ ଘଟଣା ଲାଗୁଛି ଆପଣଙ୍କୁ ଜିଲ୍ଲାପାଳ ହିଁ ଏ କାମ କରିଛନ୍ତି ନା ୟାର ମାଷ୍ଟର ମାଇଣ୍ଡ ଆଉ କିଏ ଅଛନ୍ତି? ସରକାରଙ୍କୁ ବଞ୍ଚିବା ପାଇଁ ଏକ ଅଲିଖିତ ନିର୍ଦ୍ଦେଶ କୋଉଠୁ ଯାଉଛି?
ଦେଖନ୍ତୁ, ସରକାରଙ୍କର ଉତ୍ତର ଗୋଟେ ଷ୍ଟେରିଓଟାଇପ୍ ଉତ୍ତର ତିଆରି ହେଇସାରିଛି। ସରକାର ଡିସାଇଡ୍ କରିସାରିଛନ୍ତି ଯେ କୌଣସି ଚାଷୀ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର କରିବେ ନାହିଁ। ତେଣୁ ଯୋଉ ତଦନ୍ତ ରିପୋର୍ଟଟି ଆସିବ, ତାକୁ ଫିଲ୍ଟର କରିକି ଦିଆଯିବ।
ସୂର୍ଯ୍ୟବାବୁ, we are not, ଆମେ ଏଠି ମିଡିଆ ଟ୍ରାଏଲ କରୁନାହୁଁ। ଫର ଏକ୍ସାମ୍ପଲ ଆପଣ କୁହନ୍ତୁ ଯେ ଏ ରିପୋର୍ଟଟି ଯେଭଳି ଭାବରେ ପ୍ରସ୍ତୁତ କରାଗଲା, ଯାହା ରହିଛି କ୍ରାଇଟେରିଆ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରିନ୍ସିପଲ ଯାହା ରହିଛି ଯେ ଜଣେ ଚାଷୀ ଆତ୍ମହତ୍ୟା କଲେ ତାର ରିପୋର୍ଟ ପ୍ରସ୍ତୁତ ଯେଉଁ ଢଙ୍ଗରେ କରାଯିବା କଥା, ଯେଉଁ ନିୟମ ଆଧାରରେ ଯେଉଁ ଢଙ୍ଗରେ ହେବା କଥା କରାଯାଇ ନାହିଁ, ଏଟା କେତେ ସାଂଘାତିକ? ଖାଲି ଏତିକି କୁହନ୍ତୁ, ଏଟା ଠିକଠାକ ନା ସାଂଘାତିକ?
ନାଇଁ, ମୁଁ ଆପଣଙ୍କୁ କହିଲି ଯେ ଯେକୌଣସି ମୃତ୍ୟୁ ଘଟିଲେ ସାଧାରଣ ଭାବେ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟ୍ରେସନ ହୁଏ, ୟୁଡି କେସ୍ ହୁଏ କିମ୍ବା ମର୍ଡର କେସ୍ ହୁଏ।
ଯିଏ ବି କରୁ ହୁଏ
ଏଠି ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଛି, ଯେହେତୁ ତାଙ୍କ ଫ୍ୟାମିଲି କହିଲେ it's suicide case.
ଏକଦମ କନକ୍ଲୁସିଭ ରିପୋର୍ଟ ଦେଇଦେଲେ, ଆବସୋଲ୍ୟୁଟଲି ଫ୍ୟାମିଲି ପ୍ରୋବ୍ଲେମ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ମୃତ୍ୟୁର କାରଣ, that's all.
ଏବଂ ନାଇଁ, ହୁଏତ ତାଙ୍କ ୱାଇଫ୍ ନ କହିଥାଇପାରେ, ତାଙ୍କ ପଡ଼ୋଶୀ କହିଥାଇପାରେ, କିମ୍ବା ଆଉ କିଏ କହିଥାଇପାରେ, ତା ରିପୋର୍ଟଟା ହୁଏତ ଆଣି ସେ କହିଥାଇପାରନ୍ତି। ଯେତେବେଳେ ଡିଟେଲକୁ ଯିବ ଜଣାପଡ଼ିବ,
ପରିବାର ଲୋକଙ୍କୁ ଡାଇରେକ୍ଟ ପଚରାଉଚୁରା
ଏକଦମ ଏ ଯୋଉ
ଡିଟେଲକୁ ଜଣାପଡ଼ିବ,
ଆଜ୍ଞା, ବିଧାନସଭା ଉତ୍ତର ମାଗୁଛି,
ରିମୋଟ, ୟେସ୍, ସୂର୍ଯ୍ୟବାବୁ,
ଯେତେବେଳେ ଡିଟେଲକୁ ଯିବ ଜଣାପଡ଼ିବ।
ବିଧାନସଭା ମାଗୁଛି ଉତ୍ତର।
ସୂର୍ଯ୍ୟବାବୁ, ସୂର୍ଯ୍ୟବାବୁ, ସ୍ୱାଭାବିକ ଭାବରେ ଆପଣ ସରକାରଙ୍କୁ, ନା, ସୂର୍ଯ୍ୟବାବୁ, ସ୍ୱାଭାବିକ ଭାବରେ ସରକାରଙ୍କୁ ସୁରକ୍ଷା ତ ମନା ନାହିଁ, କିନ୍ତୁ ଯୋଉ ରିମୋଟ ସେନ୍ସିଂ ରିପୋର୍ଟଟି ତିଆରି ହେଲା, ଏକଦମ ଦୂରରୁ ରହି କିଏ କଳହ କରିଛି ତାର ଅଡିଓ ସେନ୍ସିଂ କରାଯାଇଛି, ଭିଡିଓ ସେନ୍ସିଂ ବୋଧେ କରାଯାଇଛି, ଅରେସ୍ କଲେକ୍ଟର ଏଭଳି କନକ୍ଲୁସିଭ ରିପୋର୍ଟ କିଭଳି ଦେଇଦେଲେ?
ବାଚସ୍ପତିଙ୍କ ନିର୍ଦ୍ଦେଶ, ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଭାବୁଛି ଉତ୍ତର ତିଆରି ହେଇକି ରହିଛି, କେବଳ ନାଁ ଗାଁ ବଦଳି
ଅରେ ବେନିଫିଟ ଅଫ ଡାଉଟ ଦିଆଯାଇ ପାରିଥାନ୍ତା।
2 ଦିନ ଜଗି ଯାଆନ୍ତୁ, 2 ଦିନ ଭିତରେ ଯୋଉ ରିପୋର୍ଟଟି ଆସିବ, କଲେକ୍ଟର ନିଜେ ଯାଇକି ବ୍ୟକ୍ତିଗତ ଭାବେ ସ୍ପଟ ଦେଖିକି ଆସିବେ।
ଯାଉଛି।
ସେତେବେଳେ ତହସିଲଦାର ବିଡ଼ିଓ ସତ୍ୟ କହିଛନ୍ତି କି ଅସତ୍ୟ କହିଛନ୍ତି କି କାହାଠୁ ରିପୋର୍ଟ ଆଣିଛନ୍ତି ସେ ବାହାରିଯିବ। ପାନି କା
ଏକ୍ଜାକ୍ଟଲି।
ସତ୍ୟ, ଆଙ୍କ ବିଧାୟକ ବି
ସଜ୍ଜନ
ପାନି ଦୁଧ କା ଦୁଧ
ଯାଇଥିଲେ,
ବାବୁ, ସଜ୍ଜନ ବାବୁ, do
ହେଇଯିବ।
ଆଙ୍କ ବିଧାୟକ ବି ଯାଇଥିଲେ, ଆପଣଙ୍କ ବିଧାୟକ ଯାଇଥିଲେ, କୃଷକ ମଞ୍ଚର ଅଧ୍ୟକ୍ଷ ଯାଇଥିଲେ, ଆଉ ଭଟଲିର ବିଧାୟକ ଯାଇଥିଲେ ଏବଂ ସେ ଯୋଉ ରିପୋର୍ଟ ଦେଲେ ତାଙ୍କ ରିପୋର୍ଟ ଆଉ କଲେକ୍ଟର ରିପୋର୍ଟ ଭିନ୍ନ ଭିନ୍ନ କାହିଁ ହଉଛି?
you ସଜ୍ଜନ ବାବୁ, ଆପଣ ଭାବୁଛନ୍ତି ଏକ୍ଜାକ୍ଟଲି ନା ଏବେ ପ୍ରଶ୍ନ ଉଠୁଛି, ଏବେ ଆଲୋଚନା ରଖିବା ପୂର୍ବରୁ ଏକଦମ ସ୍ପଷ୍ଟ ଭାବରେ ଗୋଟେ କଥା ସୂର୍ଯ୍ୟ ବାବୁ, ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ଜିଲ୍ଲାପାଳ ଯେଉଁ ରିପୋର୍ଟଟି ଦେଇଥିଲେ, ଏବେ ସେଇ ଜିଲ୍ଲାପାଳ ଯେତେବେଳେ ସେ ରିପୋର୍ଟଟି ପ୍ରସ୍ତୁତ କରିବେ, ଆପଣ ଲାଗୁଛି କୌଣସି ନା କୌଣସି ସେ ୟାକୁ କରେକ୍ସନ କରିବେ ନା କପି ପେଷ୍ଟ ସେୟା ହବ?
ତାଙ୍କର ଭାବନା ଆଉ ତାଙ୍କ ଭାବନା ତଫାତ କାହିଁ ହଉଛି?
ନାଇଁ, ଜିଲ୍ଲାପାଳ ତ ଆଜି ନିଜେ ପର୍ସନାଲି ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ ଯେଉଁ ରିପୋର୍ଟଟି ସରକାରଙ୍କୁ ପଠେଇଛି, ମୋର ତହସିଲଦାର ବିଡ଼ିଓ ସ୍ପଟକୁ ଯାଇକି ଯାହା ଆଣିକି ମୋତେ ଦେଇଛନ୍ତି ତା ଦେଇଛି। ବର୍ତ୍ତମାନ ଯେତେବେଳେ ମାନ୍ୟବର ମନ୍ତ୍ରୀ ପୁଣି ତାଙ୍କୁ ନିର୍ଦ୍ଦେଶ ଦେଲେ ତମେ ବ୍ୟକ୍ତିଗତ ଭାବେ ଯାଅ ଆଉ ରିପୋର୍ଟ ଆଣ, ସିଏ ବର୍ତ୍ତମାନ ଯାଇକି ସ୍ପଟରୁ ଯାହା ରିପୋର୍ଟ ଆଣିବେ, ଯଦି ଆ ଭିତରେ ତା ଭିତରେ ଡିଫରେନ୍ସ ଅଛି ଦେନ୍ will discus again.
ଯେତେ ସରକାରଙ୍କର
ନାଇଁ, ସେଇ ରିପୋର୍ଟ ପାଇଁ ଜିଲ୍ଲାପାଳ ଦାୟୀ ହେବେ ନା ନାହିଁ? ସେଇ ରିପୋର୍ଟ ପାଇଁ ଜିଲ୍ଲାପାଳ ଦାୟୀ ହେବେ ନା ନାହିଁ?
ନାଇଁ ନାଇଁ, ଓଡ଼ିଶାବାସୀ ସତ୍ୟ ଜାଣିବାକୁ ଚାହାନ୍ତି ଯେ ସତ୍ୟଟା କଣ, ତା ଘଟିଛି କଣ, ଘଟିଛି ମାନେ ମୃତ୍ୟୁ ଘଟିଛି ତ
ଯାହା ଘଟିଛି ତାହା ଦେଖାହେଉଛି, ଯାହା ଘଟିଛି
ସରକାର ଇଏ ସଜ୍ଜନ ବାବୁ, ସୂର୍ଯ୍ୟ ବାବୁ,
ସେଥିରେ ଡିସ୍ପ୍ୟୁଟ୍ କାହାର ନାହିଁ, ସେଥିରେ ଡିସ୍ପ୍ୟୁଟ୍ କାହାର ନାହିଁ,
ନାଇଁ, ମାନେ ନାଇଁ ନାଇଁ, ଅଭାବ ଜନିତ ମୃତ୍ୟୁ ଘଟିଛି ତ।
ସେଇଟା କିଏ କହିପାରିବନି। We can't say unless the report comes.
Yes, Khaini ବଗର୍ତ୍ତୀଙ୍କ ଆତ୍ମହତ୍ୟା ବା ମୃତ୍ୟୁ ଘଟଣାରେ ସରକାର ତାଙ୍କ ଉତ୍ତର ଯେତେ ସରଳ କରିବାକୁ ବା ଯେତେ ସାଧାସିଧା ଭାବରେ ଦେବାକୁ ଚାହାନ୍ତୁ ନା କାହିଁକି, ଯେଉଁଭଳି ଭାବରେ ଏ ଉତ୍ତରକୁ ପ୍ରସ୍ତୁତ କରାଗଲା ଆଉ ବିଧାନସଭାର ଗୃହରେ ରଖାଗଲା ଆଉ ଯାହାଙ୍କ ଦ୍ୱାରା ରଖାଗଲା, ପରବର୍ତ୍ତୀ ସମୟରେ ଯେଭଳି ଭାବେ ଏ ରିପୋର୍ଟକୁ ବଦଳାଇବା ପାଇଁ ବା ରିପୋର୍ଟରେ ଯାହା ଯାହା କୁହାଯାଇଛି ବିରୋଧୀଙ୍କ ଘେରରେ ଫସିବା ପରେ ସରକାର ଏଥିରୁ ବର୍ତ୍ତିବା ପାଇଁ ଯେଉଁ ସାନି ତଦନ୍ତର ଆଧାରକୁ ଆପଣେଇଛନ୍ତି, ତାହା ନିଶ୍ଚିତ ଭାବରେ ଦର୍ଶାଉଛି କି ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ଘଟଣାରେ ଏ ପୁରା ରିପୋର୍ଟକୁ ବୁଲେଇବା ପାଇଁ ବା ପୁରା ରିପୋର୍ଟକୁ ଭୁଲ ଭଟକା ଯେଉଁ ହେଇଛି ତାକୁ ସାଧାରଣରେ ସତ୍ୟ ସାବିତ କରିବା ପାଇଁ ଭରପୁର ପ୍ରୟାସ କରୁଛନ୍ତି। ଏବେ ସମୟ ହେଇଛି ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପଞ୍ଚାୟତ ନିର୍ବାଚନ ପରେ ବିଜୁ ବାବୁଙ୍କର ଜୟନ୍ତୀ ସମାରୋହ ଥିଲା ବିଜୁ ଜନତା ଦଳର ସବୁଠାରୁ ବଡ଼ ସମାରୋହ ଏବଂ ଏଥିରେ ପୁଣି ପୁରୁଣା ଯେଉଁ ମୁଦ୍ଦା ଥିଲା, ଯେଉଁ ପ୍ରସଙ୍ଗ ଥିଲା, ତାକୁ ଦଳ ଦୋହରେଇଛି। କିନ୍ତୁ ପୁରୁଣା ମୁଦ୍ଦାକୁ ଆଧାର କରି ଗତ ପଞ୍ଚାୟତ ପୋଲରେ ଯେଭଳି ଭାବେ ଦଳ ପ୍ରଦର୍ଶନ କରିଛି ତାହା ନିଶ୍ଚିତ ଭାବରେ ଉତ୍ସାହଜନକ ନୁହେଁ। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ଯେଉଁ ପ୍ରସଙ୍ଗକୁ ଧରିକି ଦଳ ଆଗେଇଥିଲା ଆଉ ଯେଉଁ ଯେଉଁ ପ୍ରସଙ୍ଗକୁ ଧରି ଦଳ ଯେଭଳି ଭାବେ ସାଫଲ୍ୟତା ଆଣିବା କଥା ସଫଳତା ଆଣିପାରିନାହିଁ, ତାପରେ ତାକୁ ଦୋହରାଇବା ଅର୍ଥ ଯେ ପ୍ରସଙ୍ଗକୁ ନେଇ ଦଳ ଦ୍ୱନ୍ଦ୍ୱରେ ନା ନୂଆ ପ୍ରସଙ୍ଗ ଖୋଜରେ ଅଛି ଦଳ। ଏବେ ସମୟ ଅଛି ବ୍ରେକ୍ର। ବ୍ରେକ୍ ପରେ ପ୍ରାଇମ୍ ଟାଇମ୍ ଡିବେଟ୍ରେ ଆମର ଦ୍ୱିତୀୟ ପ୍ରସଙ୍ଗର ଆଲୋଚନା। ଏବେ ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ। ବ୍ରେକ୍ ପରେ ସ୍ୱାଗତ। ଏବେ ପ୍ରାଇମ୍ ଟାଇମ୍ ଡିବେଟ୍ରେ ଦ୍ୱିତୀୟ ପ୍ରସଙ୍ଗର ଆଲୋଚନା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପରେ ଇତିମଧ୍ୟରେ 17 ବର୍ଷ ବିତିଗଲାଣି। ବିଜୁ ଜନତା ଦଳ ନିରଙ୍କୁଶ ଭାବରେ କ୍ଷମତାରେ ରହିଆସୁଛି, ଲଗାତାର ଭାବରେ ଓଡ଼ିଶାବାସୀଙ୍କର ସମର୍ଥନ ମଧ୍ୟ ପ୍ରାପ୍ତ କରୁଛି। ଗତ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ପକ୍ଷରୁ ଯେଭଳି ସଫଳତା ଆଶା କରାଯାଉଥିଲା ସେଭଳି ସଫଳତା ମିଳିଲା ନାହିଁ ଏବଂ ପଞ୍ଚାୟତ ନିର୍ବାଚନ ପରେ ଗତ 5 ତାରିଖ ଦିନ ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ବିଜୁ ଜନତା ଦଳର ସାରା ଓଡ଼ିଶାରେ ଏହା ଥିଲା ସବୁଠାରୁ ବଡ଼ ଜନସଭା ବା କର୍ମୀଙ୍କର ସଭା। ଆଶା କରାଯାଉଥିଲା କି ପଞ୍ଚାୟତ ନିର୍ବାଚନ ପରେ ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ଦିନରେ ଅର୍ଥାତ୍ 2019ରେ ଯେଉଁ ଫାଇନାଲ ବ୍ୟାଟଲ ହେବ ବା ନିର୍ବାଚନ ମଇଦାନକୁ ଓହ୍ଲାଇବେ, ସେଥିପାଇଁ ଦଳ ପକ୍ଷରୁ କିଛି ନୂଆ ମୁଦ୍ଦା ଯାହାକି ପୁରା ଓଡ଼ିଶାବାସୀଙ୍କୁ ଧରିବ, ସେଭଳି ମୁଦ୍ଦାକୁ ବୋଧେ ଲୋକଙ୍କ ସାମ୍ନାକୁ ଅଣାଯିବ। ଯେଉଁ ଯେଉଁ ମୁଦ୍ଦାକୁ କିଛି ଦିନ ତଳେ ଦଳ ପକ୍ଷରୁ ରଖିଦିଆଯାଇଥିଲା, ଏବେ ସେଇ ମୁଦ୍ଦାକୁ ପୁଣି ଥରେ ଉଠାଗଲା ଯେ କେନ୍ଦ୍ରୀୟ ଅବହେଳା, ମହାନଦୀ, ପୋଲାବରମ ଓ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁ ମୁଦ୍ଦା ଥିବା ସତ୍ତ୍ୱେ ଦଳକୁ ଆଶାନୁରୂପ ସଫଳତା ମିଳିଲା ନାହିଁ, ଦଳ ସେଇ ମୁଦ୍ଦାକୁ ଦୋହରାଇବାର ଅର୍ଥ ଦୁଇଟି ହେଇପାରେ। ହେଇଥାଇପାରେ ଦଳ ପୁଣି ଥରେ ଚାହୁଁଛି ସେ ମୁଦ୍ଦାକୁ ଆଉ ଥରେ ବା ସେ ପ୍ରସଙ୍ଗକୁ ଆଉ ଥରେ ଜୋରଦାର କରିବ ଆଉ ଲୋକଙ୍କ ପାଖରେ ପହଞ୍ଚିବ, ଯାହାକି ବିଗତ ନିର୍ବାଚନରେ ଏହା ହେଉଛି ଟ୍ରାଏଡ୍ ଆଉଟ୍ ଟେଷ୍ଟେଡ୍ ବା ବହୁ ପରୀକ୍ଷିତ ମୁଦ୍ଦା, ତାକୁ ଦଳ ଛାଡ଼ିବାକୁ ଚାହୁଁନି। ଅନ୍ୟପକ୍ଷରେ ଏକଥା ହେଇପାରେ ଯେ ଦଳ ଏବେ ଦ୍ୱନ୍ଦ୍ୱରେ ଯେ ନୂଆ ପ୍ରସଙ୍ଗ କ'ଣ ରହିବ, ଏ ପ୍ରସଙ୍ଗ ଖୋଜରେ ଏବେ ଦଳ। ଏହାକୁ ନେଇ ଆଲୋଚନା ଆମ ସହିତ ସୂର୍ଯ୍ୟ ନାରାୟଣ ପାତ୍ର, ସଜ୍ଜନ ଶର୍ମା, ପ୍ରସନ୍ନ ମହାନ୍ତି ଓ ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରସନ୍ନ ବାବୁଙ୍କ ଠାରୁ ଆରମ୍ଭ କରି, ପ୍ରସନ୍ନ ବାବୁ, ଏ ସମସ୍ତ ମୁଦ୍ଦା କିଛି ନୂଆ ନୁହେଁ, ଏଇ ମୁଦ୍ଦାକୁ ହିଁ ଆଧାର କରି ଦଳ ଆସୁଥିଲା, କିନ୍ତୁ ଏ ସବୁ ମୁଦ୍ଦା ଥିବା ସତ୍ତ୍ୱେ ଦଳ ପଞ୍ଚାୟତଗତ ନିର୍ବାଚନରେ ଯେଭଳି ଭାବରେ ସଫଳତା ପାଇବା କଥା ପାଇଲା ନାହିଁ ଏବଂ କୁହାଯାଉଛି ଟ୍ରେଣ୍ଡ ଯାହା କହୁଛି ଯେ ଲୋକ ବିଜୁ ଜନତା ଦଳର ହାତ ଛାଡ଼ିବା ଆରମ୍ଭ କରିଛନ୍ତି, ତା ସତ୍ତ୍ୱେ ଯେତେବେଳେ ବିଜୁ ବାବୁଙ୍କ ଜୟନ୍ତୀରେ ଦଳ ସେଇ ମୁଦ୍ଦାକୁ ଦୋହରାଇଲା, ଆପଣ ଲାଗୁଛି ଦଳ ପ୍ରସଙ୍ଗର ଖୋଜରେ ନା ଆଉ ଦଳ ରିସ୍କ ନେବାକୁ ଚାହୁଁନାହିଁ ନୂଆ ମୁଦ୍ଦାକୁ ଧରି?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ମୁଁ ଭାବୁଛି ଯେତେବେଳେ ରିଆକ୍ସନ୍ ପଚରାଗଲା ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଥମେ ଯେତେବେଳେ ଲାଷ୍ଟ ଫେଜ୍ ରେଜଲ୍ଟ ଆସିନଥିଲା, ସରକାରୀ ଭାବରେ ଯେଉଁଟା ଘୋଷିତ ହେବା କଥା, ସେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ବର୍ତ୍ତମାନ ତା ଉପରେ କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। କିନ୍ତୁ ଲାଷ୍ଟ ଯେତେବେଳେ ସରକାରୀ ଭାବରେ ଇଲେକ୍ସନ କମିଶନ ଘୋଷଣା କଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବକ୍ତବ୍ୟ ଆସିଥିଲା। ସେ ବକ୍ତବ୍ୟକୁ ଯଦି ଆପଣ ଲକ୍ଷ୍ୟ କରିବେ, ସେଥିରେ ପୁରାପୁରି କୁହାଯାଇଥିଲା ଯେ ଆମେ ଜନାଦେଶକୁ ଗ୍ରହଣ କରୁଛୁ ଏବଂ ଆତ୍ମସମୀକ୍ଷା କରିବୁ, ନିଶ୍ଚିତ ଭାବରେ ଆଗକୁ ଆହୁରି ଜୋରସୋର କାମ କରିବୁ।
ୟେସ୍,
ସେ ଆତ୍ମସମୀକ୍ଷା କରିବାଟା ମୁଁ ଯାହା ଭାବୁଛି ଯେ ବର୍ତ୍ତମାନ ବିଜେଡି ବୋଧେ ସତର୍କ ଘଣ୍ଟ ବଜେଇଛନ୍ତି ଏବଂ ସେଥିରେ ଏଇ ଯେଉଁ ମୁଁ ଭାବୁଛି ସେ ଯେଉଁ ଆତ୍ମସମୀକ୍ଷା କରିବାର ଯେଉଁ ସ୍ୱୀକାରୋକ୍ତିଟି ସେଥିରେ ଥିଲା, ଏବେ ମୁଁ ଭାବୁଛି ବିଜେଡି ବୋଧେ ଠିକ୍ ଭାବରେ ଆତ୍ମସମୀକ୍ଷା କରିନାହିଁ ଏବଂ ଯେଉଁ ଯେଉଁ କଥାକୁ ନେଇକି ବିଜେଡି ଯାଇଥିଲା ପଞ୍ଚାୟତ ନିର୍ବାଚନରେ, ଆପଣ ଦେଖନ୍ତୁ 2009 ପର୍ଯ୍ୟନ୍ତ ଯେତେବେଳେ ବିଜେଡି ବିଜେପି ସହିତ ଏମାନେ ରହିକି ଶାସନ କଲେ, ସେତେବେଳେ କେନ୍ଦ୍ର ଅବହେଳା ଗୋଟେ ପ୍ରସଙ୍ଗ ନଥିଲା।
ଆଉ ଜନତା ସତର୍କ ଘଣ୍ଟି ବଜେଇ ଦେଇଛନ୍ତି।
ସେତେବେଳେ ଏମାନେ କେନ୍ଦ୍ରରେ ବିଜେପି ସହିତ ରହିକି ଶାସନ କଲେ, କେନ୍ଦ୍ରରେ ଅଂଶୀଦାର ଥିଲେ ଏନ୍ଡିଏରେ ଏବଂ ସେ ପର୍ଯ୍ୟନ୍ତ ସେ କଥାଟି ଉଠିନଥିଲା। ଯେତେବେଳେ ୟୁପିଏ ସରକାର ଆସିଲା, ସେତେବେଳେ ଧୀରେ ଧୀରେ ଏଇ କଥାଟିକୁ ଆସିଲା ଏବଂ ଯେତେବେଳେ ଏନ୍ଡିଏ ପୁଣି ଯେତେବେଳେ ଆସିଲା ମୋଦି ସରକାର, ଆକୁ ଆହୁରି ଶାଣିତ କରାଗଲା କେନ୍ଦ୍ର ଅବହେଳା ପ୍ରସଙ୍ଗଟି। କିନ୍ତୁ ବର୍ତ୍ତମାନ ଯେତେବେଳେ ଗତ ପଞ୍ଚାୟତ ନିର୍ବାଚନରେ ଏଇ କଥା ଗୁଡ଼ିକ ନେଇକି ବିଜେଡି ଲୋକଙ୍କ ପାଖକୁ ଯାଇଥିଲା, ସେଇ ପୁରୁଣା କଥା, ଗୋଟିଏ କଥା କେନ୍ଦ୍ରୀୟ ଅବହେଳା। ତେଣୁ ଏଇ କଥା ଗୁଡ଼ିକ ଲୋକଙ୍କୁ ଧରୁନାହିଁ। ଲୋକ ବର୍ତ୍ତମାନ ନୂଆ ଧାରାରେ ଅଛନ୍ତି। ସେ କଥାଟିକି ଲୋକ ଯେତେବେଳେ ପ୍ରତ୍ୟାଖ୍ୟାନ କରିବାକୁ ଆରମ୍ଭ କଲେ ବିଜେଡିକୁ, ସେତେବେଳେ ବିଜେଡି ଯେଉଁ ଆତ୍ମସମୀକ୍ଷା କରିବା କଥା ଯେ ମହାନଦୀ ପ୍ରସଙ୍ଗ ନେଇକି ସେମାନେ ଗଲେ, ମହାନଦୀ ପ୍ରସଙ୍ଗ ମଧ୍ୟ ଦାନା ଧରିଲା ନାହିଁ। ଏଠି ଜଳ ସତ୍ୟାଗ୍ରହ କରାଗଲା, ତାକୁ ମଧ୍ୟ ଲୋକ ଗ୍ରହଣ କଲେନି। ରମଣ ସିଂଙ୍କୁ ବିରୋଧ କରାଗଲା, ସେ କଥାଟି ମଧ୍ୟ ଦାନା ଧରିଲାନି। ତେଣୁ ଯେଉଁ ଯେଉଁ କଥା ଗୁଡ଼ିକ ନେଇକି ଯାଇଥିଲେ, ବର୍ତ୍ତମାନ କଥା ହେଉଛି ବିକାଶର କଥା। ଦଳ 17 ବର୍ଷ ଏଠି ଶାସନ କ୍ଷମତାରେ ରହିଲାଣି, ଯେଉଁ କାର୍ଯ୍ୟଟି କରିଛନ୍ତି ସେ କାର୍ଯ୍ୟକୁ ନେଇ ଲୋକଙ୍କ ପାଖକୁ ଯାଆନ୍ତୁ। ତେଣୁ କେନ୍ଦ୍ରୀୟ ଅବହେଳା ବର୍ତ୍ତମାନ ଦେଖନ୍ତୁ ଗୋଟେ ସିଧାସଳଖ କଥା,
ଏ ସେଇଆକୁ ଆଧାର କଲେ
ବର୍ତ୍ତମାନ କେନ୍ଦ୍ରୀୟ ଢାଞ୍ଚାରେ ଗୋଟେ ପରିବର୍ତ୍ତନ ଘଟିଛି ଏବଂ ଯେମିତି ଆମର ନୀତି ଆୟୋଗ ହେଲା ପରେ ବର୍ତ୍ତମାନ ଦେଖନ୍ତୁ ରେଲୱେ କ୍ଷେତ୍ରରେ ଆମକୁ ସବୁବେଳେ ଅବହେଳା କରାଯାଉଥିଲା।
ଏ ସବୁ ପରେ ପ୍ରସନ୍ନ ବାବୁ, ଏ ସବୁ କଥା ଥିବା ସତ୍ତ୍ୱେ ମହାନଦୀ
ନାଇଁ, ମୁଁ ଖାଲି ଦୁଇଟି କଥା କହୁଛି। ଗତ ଦୁଇଟି ତିନୋଟି ରେଳ ବଜେଟରେ ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ଏ ଗୋଟେ ପଟେ ପ୍ରଶଂସା କରିବା ଓ ଅନ୍ୟପଟେ ଅବହେଳାର ଅଭିଯୋଗ ଆଣିବା, ଏ କଥାଟି ଲୋକ ଯେଉଁମାନେ କନସିୟସ୍ ଭୋଟର, କନସିୟସ୍ ନାଗରିକ, ସେମାନେ ଧୀରେ ଧୀରେ ବୁଝିବାକୁ ଆରମ୍ଭ କଲେଣି।
ଆସ୍ତେ ଆସ୍ତେ
ବିଶେଷ କରି ଯୁବ ଭୋଟରମାନେ, ସେମାନେ ଏଇ କଥା ଗୁଡ଼ିକୁ ଆଉ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି।
ସୂର୍ଯ୍ୟ, ଏ ସମସ୍ତ ମୁଦ୍ଦା ଥିଲା ବିଜୁ ଜନତା ଦଳ ପାଖରେ, କୌଣସି ନା କୌଣସି ଜାଗାରେ ଦଳ ପଞ୍ଚାୟତ ନିର୍ବାଚନର ରେଜଲ୍ଟ ପରେ ବା ଫଳାଫଳ ପରେ ଦଳ ଆଉ ରିସ୍କ ନେବାକୁ ଚାହୁଁନାହିଁ ବା ଯେଉଁ ଟ୍ରାଏଡ୍ ଟେଷ୍ଟେଡ୍ ଯାହା ଥିଲା ମୁଦ୍ଦା ତାକୁ ହାତଛଡ଼ା କରିବାକୁ ଚାହୁଁନାହିଁ ନା ଦଳ ଏବେ ଟିକେ ପ୍ରସଙ୍ଗକୁ ନେଇ ଦ୍ୱନ୍ଦ୍ୱରେ ବା ଡିଲେମାରେ ଯେ କୋଉ ପ୍ରସଙ୍ଗକୁ ନିଆଯିବ, ରିସ୍କ ନିଆଯିବ ନାହିଁ ନୂଆ ପ୍ରସଙ୍ଗକୁ ନେଇ। ଭାବୁନାହାନ୍ତି ସବୁ ଥିବା ସତ୍ତ୍ୱେ ଯେଉଁଭଳି ଭାବରେ ମିଳିବା କଥା ଦଳକୁ ସେଭଳି ମ୍ୟାଣ୍ଡେଟ୍ ମିଳିନାହିଁ। ଏଇଟା କିନ୍ତୁ ସତ, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ସତର୍କ ଘଣ୍ଟି ଦେଇ ଦେଇଛନ୍ତି ଲୋକମାନେ।
ବୋଧେ ଏ ନିର୍ବାଚନ ପରେ ଆପଣ ଏନାଲିସିସ୍ କରିନାହାନ୍ତି। ଅବଶ୍ୟ ମୁଁ ମାନୁଛି ଯେ ସଂଖ୍ୟା ଅନୁସାରେ ଜିଲ୍ଲା ପରିଷଦର ସଂଖ୍ୟା ଆମର କମିଛି, କିନ୍ତୁ we are number one in the state.
Yes,
ଏଇଥିରେ ଦ୍ୱିମତ କାହାର ନାହିଁ। ଭୋଟ ବ୍ୟାଙ୍କରେ ମଧ୍ୟ ଆମେ ଯେତିକି ପାଇଥିଲୁ ଗତ ନିର୍ବାଚନରେ 42%, ସେଇ ଭୋଟ ବ୍ୟାଙ୍କ ମଧ୍ୟ ଆମର ରହିଛି ଇଣ୍ଟାକ୍ଟ। ଭୋଟ ଚେଞ୍ଜ ହେଇଛି ଫ୍ରମ୍ କଂଗ୍ରେସ ଟୁ ବିଜେପି କି, ଏବଂ କଂଗ୍ରେସ ଥାର୍ଡ଼ ପୋଜିସନ୍ ଯାଇଛି, ବିଜେପି ସେକେଣ୍ଡ ପୋଜିସନକୁ ଆସିଛି। ଇଏ ହେଲା ନମ୍ବର ୱାନ୍। ନମ୍ବର ଟୁ ହେଲା, ଆମର ମୁଦ୍ଦା କେବେ ମହାନଦୀ ନଥିଲା କିମ୍ବା ପୋଲାବରମ ଆମର ମୁଦ୍ଦା କେବେ ନଥିଲା। ଆମର ଏଗୁଡ଼ା ହେଉଛି ରାଜ୍ୟର ଇସ୍ୟୁ, ଯାହାକୁ ନେଇକି ଆମେ ଜୁଡ଼ିସିଆରୀ ଫାଇଟ୍ କରୁଛୁ ସୁପ୍ରିମକୋର୍ଟରେ ଏବଂ କେନ୍ଦ୍ର ସରକାର ସହିତ ଆମର ଯୁଦ୍ଧ ଚାଲିଛି। ୟାକୁ ଆମେ ଭୋଟ ପାଇଁ କେବେ ଇସ୍ୟୁ କରିନଥିଲୁ। ଆମର ଲୋକଙ୍କ ପାଖରେ ମୁଦ୍ଦା ଥିଲା ବିକାଶ ଆଉ କେନ୍ଦ୍ରର ଅବହେଳା, ଏଇ ଦୁଇଟାକୁ ନେଇକି ଆମେ ଫାଇଟ୍ କରୁଥିଲୁ। ଯିଏ ଯାହା କହୁନା କାହିଁକି, ଯିଏ 17 ବର୍ଷ ତଳେ ଓଡ଼ିଶାକୁ ଦେଖିଛି, ଆଜି ଯଦି ଗାଁକୁ ଯାଇକି ଦେଖିକି ଆସିବ, କିଏ ଡିସ୍ପ୍ୟୁଟ୍ କରିବନି ଯେ ଓଡ଼ିଶାରେ ବିକାଶ ହେଇନାହିଁ।
ଯୋଉ ମୁଦ୍ଦାକୁ ନେଇକି ଅଦାଲତକୁ ଯାଉଛନ୍ତି, ସେଇ ମୁଦ୍ଦାକୁ ନେଇ ଲୋକଙ୍କୁ ରାସ୍ତାରେ ଛିଡ଼ା କରାଯାଉଛି, ମାନବ ଶୃଙ୍ଖଳ କରାଯାଉଛି, ଜଳ ସତ୍ୟାଗ୍ରହ କରାଯାଉଛି, କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଉଛି, ଏସବୁ କିଛି ମଧ୍ୟ କରାଯାଉଛି। ଏ ଲୋକଙ୍କ ସହିତ ନୁହଁ ତ ଆଉ କ'ଣ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆମେ କୌଣସି ସରକାର କେବେ ହେଲେ ଏକୁଟିଆ କିଛି କରିପାରିବନି ୱିଥାଉଟ୍ ମାସ୍ ସପୋର୍ଟ।
ଏ ଲୋକଙ୍କ
ତେଣୁ ମାସ୍କୁ ସାଥିରେ ନେଇକି ଆମକୁ କେନ୍ଦ୍ର ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ ଏବଂ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଆଇନରେ ଲଢ଼ିବାକୁ ପଡ଼ିବ। ସେ ଅନୁସାରେ ଆମେ ଲଢ଼ୁଛୁ। We are going in the right way. ତାକୁ ଆମେ ଭୋଟ ପାଇଁ ମୁଦ୍ଦା କରିନୁ। ଭୋଟ ପାଇଁ ଆମର ବିକାଶ ହେଲା ମୁଦ୍ଦା। ଭୋଟ ପାଇଁ କେନ୍ଦ୍ର ଯେଉଁ ଅବହେଳା କରିଛି, ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆସିଲା ପରେ ଆମର ଲୋକମାନଙ୍କ ପାଇଁ ଯେଉଁ ଟଙ୍କା ଆମେ ପାଉଥିଲୁ ତାକୁ ଯେଉଁ କାଟଛାଟ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ବିଆରଜିଏଫ୍ ଫଣ୍ଡରେ କାଟଛାଟ କରିଛନ୍ତି, କେବିକେରେ କାଟଛାଟ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁ କାଟଛାଟ କରିଛନ୍ତି, ସେଇ କଥା ଏନ୍ଆର୍ଏଚ୍ଏମ୍ରେ ଯେଉଁ ଟଙ୍କା ବନ୍ଦ କରିଦେଇଛନ୍ତି, ଯେଉଁ ଆମ ଆସେ
ଏ ସବୁ ଥିବା ସତ୍ତ୍ୱେ ଦଳକୁ ଲୋକ ଯେତିକି ଆପଣେଇବା କଥା ଟିକେ କମ ଆପଣେଇଛନ୍ତି ପଞ୍ଚାୟତ ଜଣାପଡୁଛି। ଦଳ ସେଇ ମୁଦ୍ଦାକୁ ରଖିବ, ବିକାଶ ବିକାଶ ଆପଣ ଲାଗୁନାହିଁ କି ଏକଦମ ପୁରା ଟୁ ପପୁଲିଷ୍ଟ ଆଉ ଟୁ ଜେନେରାଲାଇଜ,
ନାଇଁ। ଶୁଣନ୍ତୁ,
ପ୍ରଥମେ 117, ଏବେ 1 ନମ୍ବର।
ଏକଦମ ବ୍ୟାପକ ଏକ
ନାଇଁ, ଆପଣ ଏନାଲିସିସ୍ କରନ୍ତୁ। 2009 ମସିହାରେ ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି ନିର୍ବାଚନ ମଣ୍ଡଳୀର ସାଂସଦ ଥିଲେ ଭାରତୀୟ ଜନତା ପାର୍ଟି, ବରଗଡ଼ର ଥିଲେ କଂଗ୍ରେସ, ସମ୍ବଲପୁରରେ ଥିଲେ କଂଗ୍ରେସ, ସୁନ୍ଦରଗଡ଼ରେ ଥିଲେ କଂଗ୍ରେସ। 2014 ମସିହାରେ
ବଦଳିଲେ
ଲୋକେ ବଦଳିଲେ, କିନ୍ତୁ ଆମର ଡିଫରେନ୍ସ ଥିଲା।
2017ରେ, କିନ୍ତୁ ଆଉ କିଛି ବଦଳିଗଲେ ପଞ୍ଚାୟତ ପୋଲ। ସଜ୍ଜନ ବାବୁ,
ଶୁଣନ୍ତୁ, ଶୁଣନ୍ତୁ ଗୋଟେ ମିନିଟ୍।
ହଁ, ୟେସ୍, କୁହନ୍ତୁ।
ବରଗଡ଼ ଜିଲ୍ଲାରେ ଆମର difference with BJP was only 11,500। Sambalpur ଜିଲ୍ଲାରେ ମାତ୍ର 30-32 ହଜାର ଭିତରେ ଥିଲା। ସୁନ୍ଦରଗଡ଼ରେ ଭାରତୀୟ ଜନତା ପାର୍ଟି ଆସିଥିଲା। ଅବିକା
ଆମେ ପଞ୍ଚାୟତର କଥାବାର୍ତ୍ତା କରୁଛୁ,
ନାଇଁ, ସୂର୍ଯ୍ୟବାବୁଙ୍କ କଥାରୁ ଏଇଟା
ମୁଁ
ଆମେ ପଞ୍ଚାୟତ ପୋଲ ରେଜଲ୍ଟ।
ବିପର୍ଯ୍ୟୟ ବୋଲି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି।
ଭୋଟ ସଂଖ୍ୟା, a small tilt of Congress to the BJP has changed the scene.
ଏଇଟା ବିପର୍ଯ୍ୟୟ ନୁହେଁ
That's all.
ଆଜ୍ଞା, ଠିକ।
ନାଇଁ ନାଇଁ,
Nothing else.
ସଜ୍ଜନ ବାବୁ,
କିନ୍ତୁ what happened to Nuapada district? What happened to Sundargarh district?
ସୂର୍ଯ୍ୟବାବୁ,
ସଜ୍ଜନ ବାବୁ, ମୁଁ ଏ ପ୍ରସଙ୍ଗଟା
ସେଠି ତ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ସେଠି ତ ତାଙ୍କର ସାଂସଦ ଅଛନ୍ତି।
ନାଇଁ ନାଇଁ, ଏଠି ସୂର୍ଯ୍ୟବାବୁ
ସୂର୍ଯ୍ୟବାବୁ,
Is it not debacle to the Bharatiya Janata Party?
ଏକଦମ ସ୍ପଷ୍ଟ ଥିଲା। Suryababu, ପ୍ରସଙ୍ଗଟା ଏକଦମ ସ୍ପଷ୍ଟ କି ଦଳ ପ୍ରସଙ୍ଗର ଖୋଜରେ ଅଛି ନା ନାହିଁ, that's all. ସଜ୍ଜନ ବାବୁ, ମୁଁ ଆସିବ। ସୂର୍ଯ୍ୟବାବୁ,
ନାଇଁ, ଅସତ୍ୟ ଯେତେ ଜୋରରେ କୁହାଯାଉ ତାର ଶକ୍ତି ନଥାଏ। ବର୍ତ୍ତମାନ ଯେତେ ଅସତ୍ୟ କୁହାଯାଉଛି ସେଗୁଡ଼ାକ ମୋଟେ ଗ୍ରହଣୀୟ ହେଉନି। ଲୋକ ଚାହୁଁଛନ୍ତି ଯେ ସତ୍ୟ ସାଙ୍ଗରେ କିଏ, ସତ୍ୟ ସାଙ୍ଗରେ ଲୋକ। ବର୍ତ୍ତମାନ ଯେଉଁ ଜନାଧାର ଖସିଛି ତାର ଏକମାତ୍ର କାରଣ ହେଉଛି ଯେଉଁ ଅସତ୍ୟ କହିବା, ବାରମ୍ବାର ଲୋକଙ୍କୁ ଧରି ନେବା ଯେ ଲୋକ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ଯାହା ଚାହିଁବା ତାହା ଲୋକଙ୍କୁ କହିବା ଏବଂ ଯାହା ଚାହିଁବା ତାହା କରିବା। ଏ କଥା ନାଇଁ ନାଇଁ, ଆପଣ ବିକାଶ କଥା ମୁଁ ପଚାରିବା ପାଇଁ ଚାହୁଁଛି।
ଆମେ ବିକାଶ କଥା କହୁଛୁ, ଆଉ କିଛି କହୁନୁ। ବିକାଶ କଥା କହୁଛୁ ଓ ବିକାଶକୁ ଲୋକେ ଗ୍ରହଣ କରୁଛନ୍ତି।
ନାଇଁ ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି ଆଜ୍ଞା ସୂର୍ଯ୍ୟବାବୁ, ମୁଁ ପଚାରିବା ପାଇଁ ଚାହୁଁଛି, ମୋତେ ଉତ୍ତର ଦଉନାହାନ୍ତି।
ହଁ, କହୁନାହାନ୍ତି।
2011 ମସିହା ଠାରୁ କ୍ରମାଗତ ଭାବରେ କେନ୍ଦ୍ରର ସାହାଯ୍ୟ ଓଡ଼ିଶାକୁ ବଢ଼ିଛି। ଏଇଟା ମୁଁ କହୁନାହିଁ, ଆପଣଙ୍କର ଯେଉଁ ଇକୋନୋମିକ ସର୍ଭେ ସେ କହୁଛି ଯେ କିଭଳି ଭାବରେ 21,000 କୋଟି ଟଙ୍କାରୁ ଆରମ୍ଭ କରିକି ସେଟା 45,000 କୋଟି ଟଙ୍କା ପହଞ୍ଚିଛି।
ସେ ଅନୁସାରେ ଆମର ଅଧିକ ଟିକସ ଦିଆହଉଛି,
ନାଇଁ ନାଇଁ ନାଇଁ,
ସୂର୍ଯ୍ୟବାବୁ,
ସେଇ ଅନୁସାରେ ଆମର ଅଧିକ ଇନକମ୍ ଟ୍ୟାକ୍ସ ଦିଆହଉଛି, ସେଇ ଅନୁସାରେ ଅଧିକ ସେଣ୍ଟ୍ରାଲ ଟ୍ୟାକ୍ସ ଦିଆହଉଛି, ସେ ଅନୁସାରେ ପ୍ରପୋର୍ସନ।
ଆପଣ କିଏ ଟିକସ ଦେଲା ବାଲା? ଆପଣ କିଏ ଟିକସ ଦେଲା ବାଲା? ଲୋକେ ଟିକସ ଦଉଛନ୍ତି।
ସୂର୍ଯ୍ୟବାବୁ, ଖାଲି
ସେଥିରେ ଆପଣଙ୍କ ଦୋଷ କ'ଣ ଅଛି?
ସୂର୍ଯ୍ୟବାବୁ, ଏ ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ,
ସେଥିରେ ଆପଣଙ୍କ ଦୋଷ କ'ଣ ଅଛି?
ସୂର୍ଯ୍ୟବାବୁ, ସୂର୍ଯ୍ୟବାବୁ, ସଜ୍ଜନ ବାବୁ,
ଆମେ ଦଉଛୁ,
ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ
ସୂର୍ଯ୍ୟବାବୁ, ସଜ୍ଜନ
ଆମର ପ୍ରାପ୍ୟ ପାଉଛୁ।
ନାହିଁ।
ବାବୁ, ଖାଲି ଗୋଟେ, ସୂର୍ଯ୍ୟବାବୁ, ସଜ୍ଜନ ବାବୁ, କେବଳ ଗୋଟେ। ମୁଁ ଖାଲି ଯଦିଓ ପ୍ରସଙ୍ଗ ସହିତ ସିଧାସଳଖ ନାହିଁ, କିନ୍ତୁ ଯେଉଁ ବିକାଶର କଥା କୁହାଯାଉଛି, ପ୍ରସନ୍ନ ବାବୁ, ସୁଲୋଚନା ମ୍ୟାଡାମ ମଧ୍ୟ ଅଛନ୍ତି, ଖାଲି ଜଣାଇବାକୁ ଚାହୁଁଛି ଯେ ରାଜ୍ୟ ସରକାର ବିକାଶ ପାଇଁ ଯେତେ ବଦ୍ଧପରିକର ବୋଲି କହୁଛନ୍ତି, ବିଧାନସଭାର ଏକ ପ୍ରଶ୍ନ ଉତ୍ତରକୁ ନେଇକି ମୁଁ ପଚାରିବାକୁ ଚାହୁଁଛି, ଇ ସରକାରଙ୍କର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧତାର ଇଏ ହେଉଛି ପରିଚାୟକ ନା ନାହିଁ? ଏକ ଯେ ଶିକ୍ଷା ହେଉଛି ଏକମାତ୍ର ଆଉ ସବୁଠାରୁ ମୁଖ୍ୟ ଆୟୁଧ ବିକାଶ ପାଇଁ। କେନ୍ଦ୍ର ସରକାର ଯେବେଠାରୁ ସାକ୍ଷରତା ମିଶନ ଆରମ୍ଭ କଲେ ଆଉ ରାଜ୍ୟ ସରକାରଙ୍କ ଠାରୁ ଯେବେଠାରୁ ସେ ଅଥରିଟି ତିଆରି ହେଲା, ନିଜେ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ସ୍ୱୀକାର କଲେ ଯେ ତାର ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାର ଉପାଧ୍ୟକ୍ଷ ହେଉଛନ୍ତି ବିଭାଗୀୟ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର।
ତାଙ୍କ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ସୂର୍ଯ୍ୟବାବୁଙ୍କର ଜିଲ୍ଲା
ଯେବେଠାରୁ 2006 ମସିହାରୁ ହେଲାଣି, ସେବେଠାରୁ ଏହାର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇନାହିଁ, ଏଇଥିପାଇଁ ଯେ ଅଧ୍ୟକ୍ଷ ମହୋଦୟଙ୍କ ସମୟ ହେଇନାହିଁ ଯେ ଏହାକୁ ଚେୟାର କରିବା ପାଇଁ। ଏଇଟା ଜଣାପଡୁଛି ଯେ ସରକାରଙ୍କର ବିକାଶର କୋଉ ଅଙ୍ଗକୁ ଦେଖାଇବାକୁ ଚାହୁଁଛନ୍ତି, ଯେ ଯୋଉଥିରେ ପପୁଲିଷ୍ଟ ସବସିଡି ମିଳିପାରିବ, ଫ୍ରିବିସ୍ ଦେଇପାରିବେ ସେଇଟା ନା ଶିକ୍ଷା ସ୍ୱାସ୍ଥ୍ୟ ଭଳି ଘଟଣାକୁ ନେଇ? ସୁଲୋଚନା ମ୍ୟାଡାମ।
ଦେଖନ୍ତୁ, ମୁଁ ଏଠି ସମସ୍ତଙ୍କ କଥା ଶୁଣୁଥିଲି। ମୁଁ ଦୁଇଟି କଥାରେ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ସୂର୍ଯ୍ୟବାବୁ କୋଉଠି ନା କୋଉଠି ନିଜକୁ ଆଡମିଟ୍ କରୁନାହାନ୍ତି ଯେ ତାଙ୍କର ସତର୍କ ଘଣ୍ଟି ବାଜିଛି ବୋଲି।
ସ୍ୱାଭାବିକ, ଯେହେତୁ ଦଳରେ ଅଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ଏକଥା ସ୍ୱୀକାର କରିସାରିବା ପରେ, ନାଇଁ, କରିସାରିବା ପରେ ସେ କ'ଣ ପାଇଁ ମାନୁନାହାନ୍ତି?
ମୁଖ୍ୟମନ୍ତ୍ରୀ କହୁଛନ୍ତି ଆତ୍ମସମୀକ୍ଷା କରିବାର ବେଳ।
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ଆପଣ ଜାଣି ରଖିବା ଦରକାର, ଅନେକ ପ୍ରସଙ୍ଗ ରହିଛି। ଏଥରର ସମୀକରଣ ଯାହା ହେଇଛି ମୁଁ ସେ ବିଷୟକୁ ଯିବିନି, କିନ୍ତୁ ସେଥିରେ ଆପଣ ଯଦି ଦେଖିବେ କେବଳ ଇସ୍ୟୁ ଗୁଡ଼ିକ କାମ କରିନି, ସେଠି ଅଲଗା ଜିନିଷ କାମ କରିଛି, ଯୋଉଥିପାଇଁ କି ଯାହା ରେଜଲ୍ଟ ଆସିଛି ଲୋକଲୋଚନକୁ, ସେ ରେଜଲ୍ଟର ତାର ପ୍ରତିଫଳନ ଘଟିଛି ସେଇ ଫଳାଫଳରେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ଯୋଉ ବିଜୁ ଜନତା ଦଳ, ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ କହିଲେ, କେନ୍ଦ୍ରୀୟ ଅବହେଳା କଥା କୁହନ୍ତୁ, ମହାନଦୀ ପ୍ରସଙ୍ଗ କଥା କୁହନ୍ତୁ, ଆଉ ସିଏ ଯୋଉ ସୋକଲ୍ଡ ବିକାଶ କଥା କହୁଛନ୍ତି, ଇଏ ପ୍ରସଙ୍ଗ ଗୁଡ଼ିକ ଯଦି ଆପଣ ଦେଖିବେ, ମୋ କହିବା କଥା ପଞ୍ଚାୟତ ନିର୍ବାଚନରେ ସେ ଜାଣିଥିବେ, ନିଶ୍ଚିତ ଭାବରେ ସମୀକ୍ଷା କରିଥିବେ, ହୁଏତ ମାନୁନାହାନ୍ତି ସେ ଲୋକଙ୍କ ଆଗରେ। ପଞ୍ଚାୟତ ନିର୍ବାଚନରେ ଇଏ ଯୋଉ ମହାନଦୀ ପ୍ରସଙ୍ଗ ବା ଯୋଉ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ, ସେଟା ଲୋକଙ୍କ ପାଖକୁ ଯାଏନି। ଲୋକଙ୍କ ପାଖକୁ କଣ ଲୋକ ପାଇଛନ୍ତି, ଲୋକ
ଓଲଟା ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଗ୍ରେସିଭଲି କ୍ୟାମ୍ପେନ୍ କରା, ନିଜେ ରମଣ ସିଂ ଆସି କ୍ୟାମ୍ପେନ୍ କଲେ, ଏମାନେ ଚେକ୍ ଦେଇପାରିଲେ।
ନାଇଁ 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 ନାଇଁ, ଶୁଣନ୍ତୁ, ସିଏ କଣ କ୍ୟାମ୍ପେନ୍ କଲେ ଆଉ କଣ କଲେ ସେଟା ଅଲଗା କଥା। ମୋ କହିବା କଥା, ଆପଣ ଯେତେବେଳେ ସ୍ୱତନ୍ତ୍ର ଭାବରେ ବିଜୁ ଜନତା ଦଳର ପ୍ରସଙ୍ଗ କଥା କହୁଛନ୍ତି, ସେତେବେଳେ ଆମେ କହିବା ଯେ ବିଜୁ ଜନତା ଦଳ କେବଳ କଂଗ୍ରେସ ଭୋଟ ବିଜେପିକୁ ଯାଇନି, ବିଜୁ ଜନତା ଦଳର ଭୋଟ ମଧ୍ୟ ବିଜେପିକୁ ଯାଇଛି, ସେମାନଙ୍କୁ ଆଡମିଟ୍ କରିବା କଥା।
ଭୋଟ ଯାଇଛି, ସିଟ୍ ଯାଇଛି,
ଆଉ ଦ୍ୱିତୀୟ କଥା ହଉଛି, ଏଇ ଯୋଉ ପ୍ରସଙ୍ଗ କଥା କହୁଛନ୍ତି, ଯୋଉ ପ୍ରସଙ୍ଗ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଆନ୍ଦୋଳିତ କରେନି, ସେଇ ପ୍ରସଙ୍ଗକୁ ସେ ଧରିଛନ୍ତି। ତେଣୁ ସେମାନଙ୍କୁ କୋଉଠି ନା କୋଉଠି ଏବେ ମଧ୍ୟ ସେ ହୁଏତ ସମୀକ୍ଷା କରୁନଥିବେ ବୋଲି ଆମେ ତାଙ୍କୁ ଅସ୍ୱୀକାର ମଧ୍ୟ କରିବା ନାହିଁ, କାରଣ ସେ ଚୁପ୍ ହେଇକି ବସି ପାରିନଥିବେ। ନିଶ୍ଚିତ ଭାବରେ ତାଙ୍କ ଦଳରେ ସେ ସମୀକ୍ଷା ହଉଥିବ ଯେ କଣ କଣ ପ୍ରସଙ୍ଗ ନେଇକି ଆଗକୁ 19ରେ ନିର୍ବାଚନକୁ ଯିବେ।
ଏ ଦ୍ୱନ୍ଦ୍ୱ ଏଇଥିପାଇଁ ଉଠାଉଛି ପ୍ରସନ୍ନ ବାବୁ ଯେ ଦଳ କୌଣସି ନା କୌଣସି ଜାଗାରେ ଉପଲବ୍ଧି କରୁଛି ବା ହୃଦୟଙ୍ଗମ କରୁଛି ଯେ ବିଜୁବାବୁଙ୍କ ନାଁକୁ ବା ଲେଗେସିକୁ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରିବା ଆଉ ଦଳ ପାଇଁ ଫାଇଦାମନ୍ଦ ହେବ ନାହିଁ,
ତେଣୁ ନାଇଁ ନାଇଁ,
ମୁଁ ତାର ମୁଁ କହୁଛି, ମୁଁ ସେଇ କଥା କହିବାକୁ ଚାହୁଁଥିଲି।
ଯୋଉଥିପାଇଁ ମାଳତୀ ଚୌଧୁରୀ ବକ୍ସି
ବଜେଟରେ ଦେଖେଇଲେ ସେମାନେ।
ମୁଁ ସେଇ କଥା କହିବାକୁ ଚାହୁଁଥିଲି। ବର୍ତ୍ତମାନ ଯେଉଁ ନୂଆ ବଜେଟ୍ ତିଆରି କରିଛନ୍ତି, ଯେଉଁ ବଜେଟ୍ ଏଇ ବିଧାନସଭାରେ ଆଗତ ହେଇଛି, ସେଥିରେ ସିଧାସଳଖ ବର୍ତ୍ତମାନ ଦଳ ଅନୁଭବ କଲାଣି ଯେ କେବଳ ବିଜୁବାବୁଙ୍କ ନାଁରେ କଲେ ଆଉ ଚାଲିବ ନାହିଁ। ତେଣୁ ଯେତେବେଳେ କେନ୍ଦ୍ର ସରକାର ଆରମ୍ଭ କଲେ, ଏଠି ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍କିମ୍ ହେଲା, ତେଣୁ ଓଡ଼ିଶା ସରକାର ମଧ୍ୟ ସ୍କିମ୍ ଚେଞ୍ଜ କଲେ। ତେଣୁ ଗୋଟିଏ କଥା ଏଠି ଆମେ ଯେଉଁ କଥା ସୁଲୋଚନା ମ୍ୟାଡ଼ାମ କହୁଥିଲେ, ମୁଁ ମଧ୍ୟ ସେଥିରେ ସହମତ। ପଞ୍ଚାୟତ ନିର୍ବାଚନରେ ଯେଉଁ ଯେଉଁ ଇସ୍ୟୁ ଗୁଡ଼ିକୁ ନେଇକି ବିଜେଡି ଲୋକଙ୍କ ପାଖକୁ ଗଲା, ସେଗୁଡ଼ିକ ପ୍ରସଙ୍ଗ ନୁହେଁ, ସେଗୁଡ଼ିକ ଲୋକଙ୍କୁ ଧରିଲା ନାହିଁ। କେନ୍ଦ୍ରୀୟ ଅବହେଳା ବର୍ତ୍ତମାନ ଦିନରେ ଗୋଟିଏ ପ୍ରସଙ୍ଗ ନୁହେଁ, ଯେଉଁ କଥା ବାରମ୍ବାର ବିଜେଡି ଫୋର୍ସ କରିକି ଲୋକଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁଛି, ଲୋକ ମଧ୍ୟ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ତାର ପାଲଟା ଜବାବ ଦେବାକୁ ଚାହୁଁଛନ୍ତି। ଗୋଟିଏ ଦଳକୁ ଏଠି 17 ବର୍ଷ ଲୋକ ଶାସନ କରିବାର ସୁଯୋଗ ଦେଇଛନ୍ତି, ସେ ଦଳ ଓଡ଼ିଶାକୁ ନେଇ କେଉଁ ଜାଗାରେ ପହଞ୍ଚେଇଛି ଏବଂ ଏଇ 17 ବର୍ଷ ଭିତରେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ କେତେ ଡେଭଲପ୍ କରିଛି ଏବଂ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସ୍ଥିତି କ'ଣ, ଏ ପ୍ରଶ୍ନ ମଧ୍ୟ ଲୋକ କରିବାକୁ ବର୍ତ୍ତମାନ ଚାହୁଁଛନ୍ତି। ତେଣୁ ଯେତେବେଳେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରୁଛି ବିଜେଡି, ଲୋକ ମଧ୍ୟ ପାଲଟା ପ୍ରଶ୍ନ କରୁଛନ୍ତି ଯେ ଓଡ଼ିଶା ଆଜି କୋଉଠି ପହଞ୍ଚିଛି, ଆଜି ଶିକ୍ଷା କ୍ଷେତ୍ରରେ କୋଉଠି ପହଞ୍ଚିଛି, ଆଜି କେତେ ପରସେଣ୍ଟ ଲୋକ ଏଠି ନିଯୁକ୍ତି ପାଉଛନ୍ତି। ଆଜି ସବୁଠୁ ବେଶୀ ଫ୍ରଷ୍ଟ୍ରେସନ ଯୁବକମାନଙ୍କ ଭିତରେ ହେଇଛି। ସେମାନେ ଯେଉଁମାନେ ହେଲେ ଭୋଟର, ମେଜର ଭୋଟର ହେଉଛନ୍ତି ଯୁବକ। ତେଣୁ ସେମାନେ ଏଇ କଥା ଗୁଡ଼ିକୁ ଆଉ ଯେମିତି ପାକିସ୍ତାନରେ ଯିଏ ରାଜନୀତି କରିବ ତାର ଏକମାତ୍ର ଏଜେଣ୍ଡା ହେଉଛି ଭାରତ ବିରୋଧୀ, ଏଠି ସେମିତି କାଶ୍ମୀରକୁ ଗୋଟେ ଇସ୍ୟୁ କରାଯାଉଛି, ଠିକ୍ ସେମିତି ଭାବରେ ନବୀନ ବାବୁଙ୍କର ଏକମାତ୍ର ଇସ୍ୟୁ ହେଉଛି କେନ୍ଦ୍ର ଅବହେଳା।
ବା କାଶ୍ମୀର ଇସ୍ୟୁ। ସୂର୍ଯ୍ୟବାବୁ, କୌଣସି ଆପଣ ଲାଗୁଛି କି ୟୁଥ୍ ହୁଅନ୍ତୁ ବା ଓଡ଼ିଶାର ଗ୍ରାମାଞ୍ଚଳର ଲୋକ ଆଉ ବିଜୁ ଜନତା ଦଳ ସହିତ ଯେଭଳି ଭାବରେ କନେକ୍ଟ କରୁଥିଲେ, ଏକଥା ସତ କି ବିଜୁ ଜନତା ଦଳ ଏବେ ବି ନମ୍ବର 1 ଦଳ, ନମ୍ବର 2 ଦଳ ଠାରୁ ଆପଣ ବହୁ ଉପରେ ଅଛନ୍ତି, ଏଥିରେ କୌଣସି ଅସ୍ୱୀକାର କରିବାର ନାହିଁ। ଦଳ କୁହାଯାଇପାରେ ଦଳ ଠିକଠାକ ଅଛି, କିନ୍ତୁ ଦଳ ଯେଉଁଭଳି ଭାବରେ ମେଣ୍ଟେନ୍ କରୁଥିବା ଲିଡ୍, ସେ ଲିଡ୍ ଆଉ ସେତିକି ନାହିଁ, ଡିଫରେନ୍ସ ଟିକେ କମିଛି। ତେଣୁ କୌଣସି ନା କୌଣସି ଜାଗାରେ ଆପଣ ହେଉଛନ୍ତି କି ଦଳ ସହିତ କନେକ୍ଟ କରୁଥିବା ଲୋକ ଆଉ ସେତିକି କନେକ୍ଟ କରୁନାହାନ୍ତି, ଲିଡରସିପ୍ ହଉ ବା ଦଳର ଏଜେଣ୍ଡାକୁ ନେଇକି ହଉ, ଦଳର ମୁଦ୍ଦାକୁ ନେଇ ହଉ, ଏ କଥା ହେଇଛି ନା ନାହିଁ? ଇନ୍ ଏ ବ୍ରଡର ରେସ୍ପେକ୍ଟ, ମାନେ ମୋ କହିବା
ନାଇଁ, ଇନ୍ ଏ ବ୍ରଡ ରେସ୍ପେକ୍ଟ ମୁଁ ଆପଣଙ୍କ ସହିତ ଏକମତ ଯେ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ରାଜନୈତିକ ଦଳ ହିସାବରେ ଆମେ 17-18 ବର୍ଷ ଶାସନରେ ରହିଲୁ ଏବଂ ନିଶ୍ଚିତ ଭାବେ ଗୋଟିଏ ଅଞ୍ଚଳରେ ଯେତେବେଳେ ଆମର କିଛି ସଂଖ୍ୟା କମୁଛି, ସେ ଅଞ୍ଚଳ ଉପରେ ରିଭ୍ୟୁ ନିହାତି ଆବଶ୍ୟକ। So party seriously thinking to review those areas ଯେ ଆମର କେଉଁଠି ନା କ'ଣ ଲେକିଂ ଅଛି। ଗୋଟେ ରାଜନୈତିକ ଦଳ ହିସାବରେ ଆମର କର୍ତ୍ତବ୍ୟ ସେ କାର୍ଯ୍ୟ କରିବା। That is our internal matter, no doubt is there. ଆମେ କେତେ କହିଲେ ମଧ୍ୟ ଯେଉଁଠି ଯେଉଁ ଅସୁବିଧା ହେଇଛି କିମ୍ବା କେଉଁ ସେକ୍ସନ୍ ଆମକୁ ଛାଡ଼ିକି ଯାଉଛନ୍ତି, ତାପରେ ରିଭ୍ୟୁ ନିହାତି ଦେବା ଆବଶ୍ୟକ।
ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାର ୟୁଥଙ୍କର ଯେଉଁ ଆସ୍ପିରେସନ ଲେଭେଲଟା ବଢ଼ିଛି, ଏକଥା ସ୍ୱୀକାର କରୁଛନ୍ତି ନା ନାହିଁ? ସେମାନେ ସେତିକି ଆସ୍ପିରେସନ ଯେଉଁ ବଢ଼ିଛି, ବିଜୁ ଜନତା ଦଳ ସେତିକି ଆସ୍ପିରେସନକୁ ମ୍ୟାଚ୍ କରିବା ପାଇଁ ଯାହା ପ୍ରୋଭାଇଡ କରିବା କଥା ବୋଧ ହୁଏ ପ୍ରୋଭାଇଡ କରୁନାହିଁ ଓନ୍ଲି।
ନାଇଁ, ମୁଁ ଯାହା ଅନୁମାନ କରୁଛି, ଆମ ଓଡ଼ିଶାରେ ୟୁଥ୍ ଟିକେ, ୟୁଥ୍ ମାନେ କଲେଜ ଗୋଇଂ ଆଉ କଲେଜ ଲିଭିଂ ଷ୍ଟୁଡେଣ୍ଟସ୍ ଭିତରେ ପାର୍ଟିକୁଲାରଲି ମୋବାଇଲର ହ୍ୱାଟ୍ସଆପ୍, ଫେସବୁକ୍, ମେସେଜ ଆଉ ଆପଣଙ୍କର ମିଡ଼ିଆ 11ଟା continuously attack on the government.
It's a big challenge for party. Yes, it's a big challenge for the sir.
ଏଇଟା ହୁଏତ Naturally
ଆପଣ ଗ୍ରାଜୁଏଟ୍ ଯୋଉ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତା ଦେହରେ ଅନଏମ୍ପ୍ଲୟମେଣ୍ଟରେ ଓଡ଼ିଶା
Yes,
ନ୍ୟାଚୁରାଲି ସେମାନେ କିଛି ବେଟର କରିଥାଇପାରେ।
ହେଉଛି ନମ୍ବର 1 ଭାରତ ବର୍ଷରେ।
So now as a political party and party in power, we have to also see that aspect.
yes. ସେଇ କଥା ସତ ସଜ୍ଜନ ବାବୁ,
ନା ସୁଯୋଗ, ଆଉ ଗୋଟେ କଥା,
ନାଇଁ, ଖାଲି ଯୁବକ ନୁହେଁ, ଆପଣଙ୍କ
ସଜ୍ଜନ ବାବୁ, ସଜ୍ଜନ ବାବୁ ଯେ
ମୋର କହିବା କଥା ହଉଛି ବିଜୁ ଜନତା ଦଳର ସବୁଠୁ
ଯୁବକ ମାନେ ମନ ଫେରେଇଛନ୍ତି, ଆପଣଙ୍କ ଚାଷୀ ମଧ୍ୟ ମନ ଫେରେଇଛନ୍ତି।
ମନ କିଏ ଫେରେଇନି, ମନକୁ ବାୟାସ କରିବାକୁ
ଆପଣଙ୍କ ନେତା
ନାଇଁ ନାଇଁ
ଚେଷ୍ଟା କରାହଉଛି।
କହିଛନ୍ତି, ବିଧାନସଭାରେ ଆପଣଙ୍କ
ନାଇଁ,
ୟେସ୍, ସଜ୍ଜନ ବାବୁ ଯେ
ନେତା କହିଛନ୍ତି, ମୁଁ କହିନି।
ବିଜୁ ଜନତା ଦଳର ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ଇରିଗେସନ ପୋଟେନ୍ସିଆଲ, ଗଞ୍ଜାମ ଜିଲ୍ଲାର ଏଜୁକେସନ ପୋଟେନ୍ସିଆଲ, ମାନେ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ, ଏଇଟା ହେଉଛି ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଲୁକ୍ ସୂର୍ଯ୍ୟ ଦେଖନ୍ତୁ, BJD strategy ଦେଖନ୍ତୁ
That is a national problem.
no,
ସେ
That is a national problem.
ନାଇଁ,
BJD.
ଓଡ଼ିଶାରେ ଗଞ୍ଜାମ ସର୍ବାଧିକ ପାଠୁଆ ଥିଲା,
ବାବୁ,
ୟେସ୍, ସୁଲୋଚନା ମ୍ୟାଡାମ କିଛି, ୟେସ୍,
ନାଇଁ,
ସର୍ବାଧିକ ପାଠୁଆ ଥିଲା, ବର୍ତ୍ତମାନ
ସଜ୍ଜନ
ସଞ୍ଜୟ ବାବୁ, ନା, ବିଜୁ ଜନତା ପାଇଁ ଯଦି ଗଞ୍ଜାମ ଜିଲ୍ଲା, ବିଜେପି
ସର୍ବାଧିକ ନିରକ୍ଷର ସେଠି।
ୟେସ୍, କେତେ ଲୁକ୍ ଏଟ୍ the ବିଜେପିର
ପାଇଁ ମଧ୍ୟ ନୟା ଯୋଉ ନୂଆପଡା ଜିଲ୍ଲା। ତେଣୁ ସେ କଥା ମୁଁ କହିବି ନାହିଁ ଯେ କୋଉ ସଭାପତିଙ୍କ ଜିଲ୍ଲାରେ ଖାତା ଖୋଲା ହେଇପାରିନି। ସେ ବିଷୟରେ ତ ବହୁତ ଭାବରେ ଆପଣ ଯେତେବେଳେ ଆନାଲିସିସ୍ କରିବେ ଜାଣିପାରିବେ।
ନାଇଁ ନାଇଁ, ଗଞ୍ଜାମ ଜିଲ୍ଲାରେ ଖାତା ଖୋଲିଛନ୍ତି ସେମାନେ।
ନାଇଁ, ମୋ ଶୁଣନ୍ତୁ, ମୋ
କଂଗ୍ରେସ ପାଇଁ ପୁରୀ ଜିଲ୍ଲା।
ନାଇଁ ନାଇଁ, ସେ ଖାତା ଖୋଲିଛନ୍ତି।
ନାଇଁ, ହଁ, ଓବିୟସଲି ଆପଣ ବି କହିପାରିବେ।
ମୁଁ ଖାତା ଖୋଲିବା କଥା କହୁନାହିଁ, ମୁଁ ନିର୍ବାଚନ କଥା କହୁନାହିଁ, ମୁଁ ନିର୍ବାଚନ କଥା କହୁନି, ମୁଁ ଡେଭଲପମେଣ୍ଟ କଥା କହୁଛି ଆଜ୍ଞା।
ମୁଁ ସେ ନା, ସେଇଟା ଗୋଟେ ଚ୍ୟାଲେଞ୍ଜ। ନାଇଁ, ମୁଁ ଶୁଣନ୍ତୁ, ମୋ ନାଇଁ, ଆପଣ କାହିଁ ଗୋଟେ ଜିଲ୍ଲାରେ ଲିମିଟ ରଖୁଛନ୍ତି? ଆପଣ ପୁରା ରାଜ୍ୟକୁ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାକୁ ଦେଖନ୍ତୁ, 3% ମାତ୍ର ଜଳସେଚନ ହେଇଛି।
ନାଇଁ ନାଇଁ, ମୁଁ ଡେଭଲପମେଣ୍ଟ କଥା କହୁଛି, ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଜିଲ୍ଲା।
ଆଜି କେବଳ ୟୁଥ୍ ନୁହନ୍ତି, ପ୍ରତ୍ୟେକ ସେକ୍ସନ, ଶିକ୍ଷକ ହୁଅନ୍ତୁ, ଆପଣଙ୍କର ଚାଷୀ ହୁଅନ୍ତୁ, ଆପଣଙ୍କର ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ହୁଅନ୍ତୁ, ଆପଣଙ୍କର ଆଦିବାସୀ ସେକ୍ସନ ହୁଅନ୍ତୁ, ସମସ୍ତଙ୍କ ମନରେ ଆଜିକା ଡେଟ୍ରେ ଗୋଟେ ଭାବୁଛନ୍ତି ଯେ ଏତେ ଯୋଉ ଦୀର୍ଘ ଦିନ ହେଲା ଗୋଟେ ଶାସନ ରହୁଛି ଆଉ ସିଏ ମଧ୍ୟ ଆବସଲ୍ୟୁଟ ମେଜରିଟିରେ ଆସୁଛି, ତେଣୁ ଓବିୟସଲି ତେଣୁ
ଆପଣଙ୍କ ଯଦି ମାଲକାନଗିରିରେ ପରିବର୍ତ୍ତନର ସ୍ୱର ଆରମ୍ଭ ହେଲା, ସେଥିରୁ ସରକାର ଆତ୍ମସମୀକ୍ଷା କରିବାର ଆସିଛି ଏବଂ ପ୍ରସଙ୍ଗ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ଏକ୍ଜାକ୍ଟଲି ଲୋକ ଚାହୁଁଛନ୍ତି ଯେ ଯୋଉ ଯୋଜନା ହଉଛି, ଯୋଜନାର କିଭଳି ଭାବରେ ଆଜି ଯଦି ଦେଖନ୍ତୁ ଇମ୍ପ୍ଲିମେଣ୍ଟେସନ ପାର୍ଟରେ କେମିତି ସରକାର ଫେଲୁଅର ହଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହଉଛି ଚାଷୀ ଯୋଉ ରିପୋର୍ଟ
ମୁଦ୍ଦା ତେଣୁ ପ୍ରସଙ୍ଗର ଦ୍ୱନ୍ଦ୍ୱରେ ବିଜେଡି ଅଛି ନିଶ୍ଚିତ ଭାବରେ।
ସରକାର, ୟେସ୍ ମ୍ୟାଡାମ, ସରକାର ଏବେ ଆଲୋଚନା ଶେଷ କରିବା ପୂର୍ବରୁ ଯୋଉ ଗୋଟିଏ ଦୁଇଟି କଥା ସାମ୍ନାକୁ ଆସୁଛି, ତାହା ହେଉଛି କି ସରକାର ରିପୋର୍ଟ ଜରିଆରେ ହଉ, ସରକାର ତାଙ୍କର ଯାହା ଯାହା ବିବୃତ୍ତି ରଖୁଛନ୍ତି ବା ଯାହା ଯୋଜନା କରୁଛନ୍ତି, ଏ ଯୋଜନାର ସମୀକ୍ଷା ଜରିଆରେ ହଉ, ଯେକୌଣସି ପ୍ଲାଟଫର୍ମ ବା ଫୋରମ ଜରିଆରେ ସରକାର ଯାହା ବି ରିପୋର୍ଟ ବା ଯାହାକି ଇନଫର୍ମେସନ ଦେବାକୁ ଚେଷ୍ଟା କରୁଛନ୍ତି କି ସବୁକିଛି ରାଜ୍ୟରେ ଠିକଠାକ ରହିଛି, ବିକାଶର ଯେଉଁ ମୁଦ୍ଦାକୁ ଆପଣେଇଛନ୍ତି ସେ ବିକାଶର ମୁଦ୍ଦାକୁ ଠିକଠାକ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଘଟୁନାହିଁ।
ଆସିଛି।
ଏକଥା ମଧ୍ୟ ରାଜ୍ୟ ସରକାର ହୃଦୟଙ୍ଗମ କରୁଛନ୍ତି, କିନ୍ତୁ ସ୍ୱୀକାର କରୁନାହାନ୍ତି। ଖାଲି ଛୋଟିଆ ଉଦାହରଣଟି ହେଲା କି ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା କି ଏ ରାଜ୍ୟରେ ବଢୁଥିବା ଶିକ୍ଷିତ ଯୁବକ ବା ବେକାର ଯୁବକଙ୍କୁ କିଭଳି ଭାବେ କର୍ମସଂସ୍ଥାନ ଯୋଗାଇ ଦେବେ। ସରକାର ନିଜେ ବିଧାନସଭା ଗୃହରେ ଏକଥା ସ୍ୱୀକାର କଲେ ଯେ ଅଷ୍ଟରିଟି ମେଜର ବା ମିତବ୍ୟୟିତା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେଥିରେ ବହୁ ସରକାରୀ ପଦପଦବୀକୁ ଏକୁ ଲୋପ କରାଗଲା। ତା ସତ୍ତ୍ୱେ ରାଜ୍ୟ ସରକାରଙ୍କ ପାଖରେ ଏବେ 2,30,000ରୁ ଅଧିକ ପଦପଦବୀ ଖାଲି ପଡ଼ିଛି। ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ପାଖରେ କ'ଣ ଏଭଳି ଦୁର୍ବଳତା ରହିଛି ଯେଉଁଥିପାଇଁ କି 2,35,000ରୁ ଅଧିକ ପଦପଦବୀ ଖାଲି ପଡ଼ିଛି, କିନ୍ତୁ ରାଜ୍ୟରେ ଲକ୍ଷାଧିକ ବେକାର ଶିକ୍ଷିତ ଯୁବକ ଯୁବତୀ ଥିବା ସତ୍ତ୍ୱେ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଉ ନାହିଁ। ଏସବୁ ଗୋଟିଏ ଗୋଟିଏ ବିରାଟ ବଡ଼ ପ୍ରଶ୍ନବାଚୀ ଆଉ ସରକାରଙ୍କ ଦୁର୍ବଳତାର ବଡ଼ ବଡ଼ ଚିତ୍ର। ଯେପର୍ଯ୍ୟନ୍ତ ଏହାକୁ ଭରଣା ନ କରାଯାଇଛି, ସେ ପର୍ଯ୍ୟନ୍ତ ବୋଧ ହୁଏ ଏଇ ଯେଉଁ ଡିଫରେନ୍ସଟି ବା ଯେଉଁ ବିଭେଦଟା ସୃଷ୍ଟି ହେଇଛି ପୋଲରେ, ଏହା ବୋଧେ ବଢ଼ି ବଢ଼ିଯିବ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ସଜ୍ଜନ ଶର୍ମା, ସୁଲୋଚନା ଦାସରେ, ପ୍ରସନ୍ନ ମହାନ୍ତି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।